ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଓଡ଼ିଶାର ଜାନୁଆରୀ ମାସ 2026ର ପୁରା ସୁପର ସିଲେକ୍ଟେଡ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ବହୁତ ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଯାହା ବି ଏକ୍ଜାମ ଆଗକୁ ଦେବାକୁ ଯାଉଛନ୍ତି, ସିଜିଏଲ ଦିଅନ୍ତୁ, ଆରଆଇ ଦିଅନ୍ତୁ, ଆଇସିଡିଏସ୍, OSSC, SSC, OPSC ବା କୌଣସି ବି ଏକ୍ଜାମ ଦିଅନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ଆପଣଙ୍କ ପିଛା ଛାଡ଼ିବ ନାହିଁ। ଏକଦମ ସୁପର ସିଲେକ୍ଟେଡ କ୍ୱେଶ୍ଚନ ଏଇ ମାସରେ ଅଛି, କାରଣ ଯେହେତୁ ବର୍ଷର ଆରମ୍ଭ, ତେଣୁ କ୍ୱେଶ୍ଚନ ଗୁଡ଼ା ବହୁତ ମାନେ କଣ କହିଲେ ଅଲଗା ଲେଭେଲର ଅଛି, ଯୋଉ କ୍ୱେଶ୍ଚନ ଗୁଡ଼ା ବର୍ଷ ସାରା ପଢିପାରିବା ଭଳିଆ କ୍ୱେଶ୍ଚନ ଅଛି। ତେଣୁ ମନ ଦେଇକି ଶୁଣିବେ, ଜମା ବି ଟାଇମ କନସେନ୍ଟ୍ରେସନ ଏପଟ ସେପଟ କରିବେ ନାହିଁ। ଟାଇମ ସହିତ ପୁରା କନସେନ୍ଟ୍ରେସନ ବନେଇ ରଖିବେ। ସବୁ କ୍ୱେଶ୍ଚନକୁ ପୁରା ଅଲଗା ଲେଭେଲର ମୁଁ ଆପଣଙ୍କ ସହିତ ଲିଙ୍କ କରିବି, ଯୋଉଦ୍ୱାରା କୌଣସି ପ୍ରକାର ଟେନସନ ହବ ନାହିଁ। କ୍ଲିୟର? ଆଉ ଜମା ବି ୟା ପିଡିଏଫ କଥା ଭାବିବେନି, ଖାଲି ୟାର ନୁହେଁ। ଜଷ୍ଟ ରିସେଣ୍ଟଲି ମୁଁ ଆପଣଙ୍କ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି କଭର କରିକି ଦେଇଛି। ତାର ବି ପିଡିଏଫ, ଏକ୍ସପ୍ଲାନେସନ ସହିତ ପିଡିଏଫ, ଯେମିତି ଲେଖୁଛି ସେଇଭଳିଆ ଏକଦମ ପିଡିଏଫ, 2025ର ଫୁଲ ପିଡିଏଫ, 2026ର ପୁରା ଏକଦମ ସରିବା ପର୍ଯ୍ୟନ୍ତ 2026 ତାର ପିଡିଏଫ, ପ୍ଲସ୍ ଯେମିତି ଟେଷ୍ଟ, ଅନଲିମିଟେଡ ଟାଇମ୍ସ ଟେଷ୍ଟ କେମିତି ଦେବେ, ଏଇ ଯୋଉ ଆଜି ଆମେ କ୍ୱେଶ୍ଚନ ଡିସ୍କସନ କରିବା ୟାର ଟେଷ୍ଟ କେମିତି ଦେବେ, ସବୁ ଜିନିଷ ମୁଁ ଆଗକୁ କହିବି। ହାଲାକି ମୁଁ ଏକଦମ ଲାଷ୍ଟରେ ବି ଆଉ ଥରେ କହିଦେବି। ତେଣୁ କନସେନ୍ଟ୍ରେସନ ପୁରା ବନେଇ ରଖିବେ କ୍ୱେଶ୍ଚନ ଉପରେ ଟିକେ। ହେଲା, ଯିବା ଚାଲନ୍ତୁ। ପ୍ରଥମ କ୍ୱେଶ୍ଚନ ମତେ କୁହନ୍ତୁ ଜାନୁଆରୀ ମାସର, in how many phases Odisha census will be conducted? ଓଡ଼ିଶାର ସେନ୍ସସ୍ ହବାକୁ ଯାଉଛି। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା ନୁହେଁ, ଆମର ପୁରା ସେନ୍ସସ୍ ହବାକୁ ଯାଉଛି। ତ ଆମ ଓଡ଼ିଶାର କେତେଟା ଫେଜରେ ସେନ୍ସସ୍ ହବ? ତ ମନେ ରଖିଥିବେ, ଆମ ଓଡ଼ିଶାର ଦିଟା ଫେଜରେ ହବାକୁ ଯାଉଛି। ମନେ ରହିଲା? ଦିଟା ଡେଟ୍ ମନେ ରଖିବେ ଡିଅର। କଣ ନା ଗୋଟେ ଡେଟ୍ ମନେ ରଖିବେ ଏପ୍ରିଲ ମାସ, ଏଇ ଏପ୍ରିଲ 1 2026 ଡେଟ୍ ମନେ ରଖିବେ। ଆଉ ଗୋଟେ ଡେଟ୍ ମନେ ରଖିବେ, ଫେବୃଆରୀ ମାସ ମନେ ରଖିବେ, ଫେବୃଆରୀ 2027। ତ ଦିଟା ଫେଜରେ ହବ। ପ୍ରଥମ ଫେଜ ଯୋଉ 2026ର, ମାନେ ଏଇ ବର୍ଷ ଯୋଉ ହବ, ଇଏ ହାଉସିଂ ଲିଷ୍ଟ ହବ। ତେଣୁ ଫାଷ୍ଟ ଯୋଉ ହବ, ଫାଷ୍ଟ ହାଉସିଂ ଲିଷ୍ଟ ହବ, ହାଉସିଂ ଲିଷ୍ଟ ହବ। ହାଉସିଂ ଲିଷ୍ଟ କହିପାରନ୍ତୁ, ନହେଲେ ଆପଣ ଜାଣିପାରିବେ ହାଉସ ସେନ୍ସସ୍ ହବ, ହାଉସ ସେନ୍ସସ୍। ସେକେଣ୍ଡ ଫେଜ ଯୋଉ ହବ, ମାନେ ଫେବୃଆରୀର ଯୋଉ ହବ, ସେ ପପୁଲେସନ ହବ। ଗୋଟେ ସେକେଣ୍ଡ, ପପୁଲେସନ ସେନ୍ସସ୍ ହବ। ତେଣୁ ଦିଟା ଫେଜ ଗଲା। ଆଚ୍ଛା, ଏଠି ଆଉ କଣ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ ମନେ ଦେଇକି। ଆଗେ ମୁଁ ଆନ୍ସର କହିଦେବି, ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ନାହିଁ ଆପଣମାନେ ନେକ୍ସଟ କ୍ୱେଶ୍ଚନ ପଳେଇବେ, ନହେଲେ ଏକ୍ସପ୍ଲାନେସନ ଲାଗି ବହୁତ ସାରା କ୍ୱେଶ୍ଚନ ଅଛି। ଦେଖନ୍ତୁ, ଯେମିତିକି ଯୋଉ ରହୁଛନ୍ତି ଆମର ଓଡ଼ିଶାର ଡିରେକ୍ଟର ଅଫ ସେନ୍ସସ୍, ସେନ୍ସସର ଆମର ଡିରେକ୍ଟର କିଏ ରହୁଛନ୍ତି କୁହନ୍ତୁ? ସେନ୍ସସ୍ ଅପରେସନ ଯୋଉ ହବ ଇନ୍ ଓଡ଼ିଶା, ତାର ଡିରେକ୍ଟର କିଏ ଅଛନ୍ତି ଏଥର? ତ ଆପଣମାନେ ମନେ ରଖିଥିବେ, ତାଙ୍କ ନାଁ ଜମା ଭୁଲିବେନି। ସିଏ ହଉଛନ୍ତି ନିଖିଲ ପବନ କଲ୍ୟାଣ। ବୁଝିଲେ କି ନାଇଁ? ତ ନିଖିଲ ପବନ କଲ୍ୟାଣ ହଉଛନ୍ତି ଏଥରର ଆମର ଯୋଉ ସେନ୍ସସ୍ ଅପରେସନର ଡିରେକ୍ଟର ଜେନେରାଲ ଅଛନ୍ତି। ହେଲା, ମାନେ ଜନଗଣନା ନିର୍ଦ୍ଦେଶକ। ଶୁଣନ୍ତୁ, ହାଲକା ଟିକେ ଜାଣିଥାନ୍ତୁ ଯେ 2011ର ସେନ୍ସସ୍ ହେଇଥିଲା, ତାପରେ ଆଉ ହେଇନାହିଁ। 2011 ସେନ୍ସସ୍ ଓଡ଼ିଶା ଅନୁସାରେ ଆମ ଓଡ଼ିଶାର ପପୁଲେସନ କେତେ ଥିଲା? ପପୁଲେସନ ଥିଲା 4.91 କ୍ରୋର। ଅବଭିୟସଲି ଏଥର ବଢିବ, ବହୁତ ବଢିବ। ଆଉ ଯେତେବେଳେ ସେନ୍ସସ୍ ଆସିଯିବ, ତାପରେ ଆମେ ଡିଟେଲ ବିସ୍ତୃତ ଭାବରେ ଆଲୋଚନା କରିବା। ଅଲରେଡି ମୁଁ 2011 ସେନ୍ସସ୍ ସାରିଛି, ଆପଣମାନେ ଦେଖିଦେବେ, ତା ଉପରୁ କ୍ୱେଶ୍ଚନ ପଡେ। ଆଚ୍ଛା, ର୍ୟାଙ୍କ ୱାଇଜ ଆମ ଓଡ଼ିଶା କେତେ ନମ୍ବର ଥିଲା ନା ର୍ୟାଙ୍କ ଅଫ ଓଡ଼ିଶା ମାନେ ପପୁଲେସନ ୱାଇଜ ଯଦି କହିବା, in terms of population, in terms of population wise ଯଦି ଆମ ଓଡ଼ିଶା ଦେଖିବା, କେତେ ର୍ୟାଙ୍କରେ ଥିଲା ନା 11th ର୍ୟାଙ୍କରେ ଥିଲା। ଶୁଣନ୍ତୁ ନା, ପ୍ରତି 10 ବର୍ଷରେ ଥରେ ହୁଏ। ଆପଣ ବି ଜାଣିଛନ୍ତି, ପ୍ରତି 10 ଇୟରରେ ଥରେ ଯଦି ଏକ୍ଜାମରେ ପଡେ, ଆରାମସେ ସମସ୍ତେ କରିପାରିବେ 10 ବର୍ଷରେ ଥରେ। ତେଣୁ ହବା କଥା 2021ର ହବା କଥା, ବୁଝିଲେ ନା? କିନ୍ତୁ କଣ ପାଇଁ ହେଲାନି ନା ଏଥିପାଇଁ ହେଲାନି, ସେତେବେଳେ କୋଭିଡ ଆସିଯାଇଥିଲା। ତ କୋଭିଡ-19 ପାଇଁ ଡିଲେ ହେଇଯାଇଛି। ତ ସେଥିପାଇଁ ଏବେ ହବ, ଆଉ ଏବେଟା ମନେ ରଖିବେ ଆପଣ। ହେଲା, ନେକ୍ସଟକୁ ଯିବା ନା? ଚାଲନ୍ତୁ। ଦେଖନ୍ତୁ, ଏଇଭଳିଆ ପ୍ରତି କ୍ୱେଶ୍ଚନ ଉପରେ ଆପଣମାନେ ବହୁତ ଜିନିଷ ପାଇବେ। ଦେଖନ୍ତୁ, in how many Odia will be honoured with the Padma Shri 2026? ଆପଣମାନେ ଜାଣିଥିବେ, ରିସେଣ୍ଟଲି ପଦ୍ମଶ୍ରୀ ଆୱାର୍ଡ ଡିକ୍ଲାର ହେଇଯାଇଛି। ଏଇ ଜାନୁଆରୀ 26ର ଡିକ୍ଲାର ହୁଏ ଆଉ ହେଇଗଲା। ମତେ କୁହନ୍ତୁ, ଆମ ଓଡ଼ିଆ କେତେ ଜଣ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି? ଶୁଣନ୍ତୁ ନା, ମୁଁ ଆଗେ ଆପଣଙ୍କୁ ଗୋଟେ ପଏଣ୍ଟ କଥା କହୁଛି ଯେ ଏଥର ମୁଁ ଏଇ ଜାଗାରେ କହୁଛି, ତାପରେ ଆମେ ଓଡ଼ିଶା ଉପରକୁ ଆସିବା। ହାଲକା ଫୁଲକା ଟିକିଏ ଖାଲି ଯାଉଛି। ତିନିଟା ପଦ୍ମ ଆୱାର୍ଡ, ଗୋଟେ ପଦ୍ମ ବିଭୂଷଣ, ଆଉ ଗୋଟେ ହଉଛି ପଦ୍ମ ଭୂଷଣ, ଆଉ ଗୋଟେ ହଉଛି ପଦ୍ମଶ୍ରୀ। ଟୋଟାଲି ଯଦି ଆପଣ ଦେଖିବେ, ପଦ୍ମ ବିଭୂଷଣ ପାଇଛନ୍ତି ପାଞ୍ଚ ଜଣ, ପଦ୍ମ ଭୂଷଣ ପାଇଲେ 13 ଜଣ, ପଦ୍ମଶ୍ରୀ ପାଇଲେ 113 ଜଣ। ବୁଝିଲେ କି ନାଇଁ? ତ ଟୋଟାଲ ହଉଛନ୍ତି 131 ଜଣ। ଏଇ ଯୋଉ ପଦ୍ମଶ୍ରୀ ଭିତରୁ ଆମ ଓଡ଼ିଆ ଚାରି ଜଣ ଅଛନ୍ତି। ସେଇ ଓଡ଼ିଆ ଚାରି ଜଣଙ୍କ କଥା ପରୀକ୍ଷାରେ ପଡେ ଆଉ ପଡିଛି।
ଯେମିତିକି ଏଠି ଆଉ କଣ ମନେ ରଖିବେ? ଓମେନ୍ କେତେ ଜଣଙ୍କୁ ମିଳିଛି? ଟୋଟାଲ ଓମେନ୍ କେତେ ଜଣ ଏୱାର୍ଡି ଅଛନ୍ତି ପଦ୍ମ ଏୱାର୍ଡି? ମନେ ରଖିଥିବେ, 19 ଜଣ ଓମେନ୍ ଏୱାର୍ଡି ଅଛନ୍ତି। ପସ୍ତୁମସଲି ମାନେ ଆଫ୍ଟର ଡେଥ୍ କେତେ ଜଣଙ୍କୁ ମିଳିଛି? ତ ଆପଣ କହିବେ ସାର୍, 13 ଜଣଙ୍କୁ ମିଳିଛି, ସରି, 16 ଜଣଙ୍କୁ ମିଳିଛି ପସ୍ତୁମସଲି ମାନେ ଆଫ୍ଟର ଡେଥ୍। ଫରେନର ଯୋଉ ରହିଲେ ବା ଏନଆରଆଇ ଯୋଉ ରହିଲେ ବାହାର ମାନେ କଣ୍ଟ୍ରି ବା ଦେଶର, ସେ ଛଅ ଜଣ ପାଇଛନ୍ତି। ତେଣୁ 19, 16, 6 ମନେ ରଖିବେ। ଆଉ ଏପଟରେ ମନେ ରଖିଥିବେ 5, 13, 113, 113, ବୁଝିଲେ ନା? ତା ଭିତରୁ ଏଇ ଯୋଉ 113 ଭିତରୁ ଆମ ଓଡିଆ ଚାରି ଜଣ ଅଛନ୍ତି। ତେଣୁ ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ସେ ଓଡିଆ ଚାରି ଜଣଙ୍କୁ ହିଁ ମନେ ରଖିବାକୁ ପଡିବ ବାଧ୍ୟ। କିଛି ମାନେ କଣ କହିଲେ ଏକ୍ସକ୍ୟୁଜ ନାହିଁ, ତାକୁ ମନେ ରଖିବାକୁ ପଡିବ ସେ ଚାରି ଜଣଙ୍କୁ। ବଡ ବଡ ପର୍ସନାଲିଟି, ଆମ ଓଡିଶାର ଗୌରବ। ଦେଖନ୍ତୁ, ଜଣେ ହଉଛନ୍ତି ଶ୍ରୀ, ଯୋଉମାନେ ଜାଣିଛନ୍ତି ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, ଶ୍ରୀ ଚରଣ ହେମ୍ବ୍ରମ, ହେମ୍ବ୍ରମ, ଶ୍ରୀ ଚରଣ ହେମ୍ବ୍ରମ, କ୍ଲିୟର। ଆଉ ଜଣେ ହଉଛନ୍ତି କିଏ ନା ଆଉ ଜଣେ ହଉଛନ୍ତି ଶ୍ରୀ ମହେନ୍ଦ୍ର ମିଶ୍ର। ଜଣେ ହେମ୍ବ୍ରମ ଆଉ ଜଣେ ମିଶ୍ର। ଆଚ୍ଛା, ଆଉ ଜଣେ ହଉଛନ୍ତି ଶ୍ରୀ ଶରତ କୁମାର ପାତ୍ର। ଶରତ କୁମାର ପାତ୍ର ଜଣେ ରହିଲେ, ତିନି ଜଣ। ଚତୁର୍ଥ ନମ୍ବର ହଉଛନ୍ତି ଶ୍ରୀ ସୀମାଞ୍ଚଲ ପାତ୍ର, ବୁଝିଲେ ନା? ତ ଏଇ ଚାରି ଜଣ ପାଇଛନ୍ତି। ଏ ଚାରି ଜଣଙ୍କ ଭିତରୁ ଆଉ କଣ ମନେ ରଖିବାକୁ ପଡିବ ନା ଶ୍ରୀ ଚରଣ ହେମ୍ବ୍ରମ ଯୋଉ ହଉଛନ୍ତି, ଇଏ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ କରନ୍ତି। ଆଚ୍ଛା, ମହେନ୍ଦ୍ର ମିଶ୍ର କୋଉଠୁ ବିଲଙ୍ଗସ କରନ୍ତି? ମହେନ୍ଦ୍ର ମିଶ୍ର ନୂଆପଡା ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ କରନ୍ତି, ନୂଆପଡା ଡିଷ୍ଟ୍ରିକ୍ଟ, କ୍ଲିୟର। ଆଚ୍ଛା, କଟକକୁ କିଏ ବିଲଙ୍ଗସ କରନ୍ତି? ତ କଟକକୁ ଇଏ ବିଲଙ୍ଗସ କରନ୍ତି, କିଏ ନା ଶ୍ରୀ ଶରତ କୁମାର ପାତ୍ର, ବୁଝିଲେ ନା? ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ କରନ୍ତି ଆମର ସୀମାଞ୍ଚଲ ସାର୍, ବୁଝିଲେ ନା? ଦି ଜଣ ଲିଟରେଚର ପାଇଁ ପାଇଛନ୍ତି, ଆଉ ଦି ଜଣ ଆର୍ଟ ପାଇଁ ପାଇଛନ୍ତି। ଶୁଣନ୍ତୁ ନା, ଏଇ ଯୋଉ ଉପରେ ଦି ଜଣ ରହିଲେ, ଇଏ ଲିଟରେଚର କ୍ଷେତ୍ରରେ ପାଇଲେ, ଲିଟରେଚର ଭାଷା ସାହିତ୍ୟରେ ପାଇଲେ, ବୁଝିଲେ କି ନାଇଁ? ଆଉ ଯୋଉ ଦି ଜଣ ରହିଲେ, ମାନେ ଇଏ ଯୋଉ ରହିଲେ କଟକ ଆଉ ଗଞ୍ଜାମ, ଇଏ ରହିଲେ ଆର୍ଟ କ୍ଷେତ୍ର ପାଇଁ ପାଇଛନ୍ତି। ତେଣୁ ଏତିକି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ ଉପରେ। ବୁଝିହେଲା ନା ନାଇଁ? ଆରେ ଭଲ ଲାଗୁଛି ତ? ଚାଲନ୍ତୁ ନା, ବହୁତ ସାରା ଜିନିଷ ଅଛି। ଆପଣ ଯଦି ପଦ୍ମ ଆୱାର୍ଡ କେବଳ ବି ଦେଖିବାକୁ ଚାହୁଁଛନ୍ତି, ପଦ୍ମ ଆୱାର୍ଡ ପାଇଁ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ବାହାରି ପଡିବ, ବୁଝିଲେ? ଦେଖନ୍ତୁ କ୍ୱେଶ୍ଚନ। ହଁ, କହିଲି ନା ସବୁ, ବାସ୍। ଦେଖନ୍ତୁ, ଆୟୁଷ୍ମାନ ଭାରତ ଜମା ବି ଲେଖିବା ଟେନସନ ନିଅନ୍ତୁନି। ଆଉ ଚାଲନ୍ତୁ ଆଗକୁ ମୁଁ ବତେଇଦେବି କେମିତି କଣ ୟାର ପିଡିଏଫ ଟେଷ୍ଟ। କ୍ୱେଶ୍ଚନକୁ ମନେ ଦେଇକି ଶୁଣୁଥିବେ, ୟା ଉପରେ ମଧ୍ୟ ଟେଷ୍ଟ କରୁଛି, ଯେମିତି ଭୁଲ କରିବେ ନାହିଁ। ଦେଖନ୍ତୁ, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ମାନେ ABDM will be implemented initially as a pilot project in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନଟା ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଇମ୍ପ୍ଲିମେଣ୍ଟେଡ ହବ? Will be ନା ହବ କୁହନ୍ତୁ। ତ ମନେ ରଖିଥିବେ ଅପସନ ନମ୍ବର ସି, କେଉଁଝର। ମତେ କହିବେ ତ ମୋହନ ମାଝୀଙ୍କର କନଷ୍ଟିଚୁଏନ୍ସି କୋଉଠି, ଜଣେଇବେ ମତେ। ଆଚ୍ଛା, ତ ଏ କଥା ଯୋଉ ABDM ମାନେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଯୋଉ ହବ, ତାର ପାଇଲଟ ପ୍ରୋଜେକ୍ଟଟା ଲଞ୍ଚ କରାଯିବ କେଉଁଝରରେ ଜାଣିଲେ। ଏକ ଏନାଉନ୍ସ କିଏ କଲେ ନା ଏନାଉନ୍ସଡ ବାଇ ମୋହନ ଭାଇ, ମାନେ ମୋହନ ସାର୍, ମାନେ ମୋହନ ଚରଣ ମାଝୀ, ବୁଝିଲେ, ଆମର ମୁଖିଆ। ଆଚ୍ଛା, କଣ ପାଇଁ ଲଞ୍ଚ କରାହେଇଛି ନା ଜାଣିଥିବେ ଆପଣ, ଆୟୁଷକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ। ମେନଲି ଟାର୍ଗେଟ ରହୁଛି ଷ୍ଟ୍ରେଙ୍ଗଦେନ କରିବା ପାଇଁ ଆୟୁଷ ସିଷ୍ଟମଟାକୁ, ବୁଝିଲେ କି ନାଇଁ? ଆୟୁଷ ମାନେ କଣ ଆପଣ ମାନେ ଜାଣିଥିବେ, ଯେମିତିକି ଆୟୁଷ କଣ? ଆୟୁର୍ବେଦିକ, ଯୋଗ, ନେଚୁରୋପାଥି, ୟୁନାନୀ, ସିଦ୍ଧା, ହୋମିଓପାଥି, ଏଇ ସବୁ ଜିନିଷ, ବୁଝିଲେ କି ନାଇଁ? ତ ସିଏମ ଏଠି କଣ କ୍ଲାରିଫିକେସନ ଦେଇଛନ୍ତି ଯେ ଗୋଟେ ଆୟୁଷ ଡକ୍ଟର ଆୟୁର୍ବେଦିକ ମେଡିସିନ ପ୍ରେସକ୍ରାଇବ କରିବ ନା କି ଏଲୋପାଥି ମେଡିସିନ ପ୍ରେସକ୍ରାଇବ କରିବ। ଇଏ ତ ହଉଛି କଣ କହିଲେ କଥା, କିନ୍ତୁ ଇମ୍ପୋର୍ଟାଣ୍ଟ ଏଠି ପଡିବ କଣ? ଏକ ତ ଇଏ ପଡିବ, ଆଉ ପଡିବ କି କିଏ ଆନାଉନ୍ସ କଲେ, ଆଉ ପଡିବ ଯେ କୋଉ ଜିନିଷକୁ ଷ୍ଟ୍ରେଙ୍ଗଦେନ କରିବା କଥା, ସେ କଥା ହେଲା। ତୃତୀୟ ପଏଣ୍ଟ କଣ ଏକ୍ଜାମରେ ପଡିବ ଶୁଣନ୍ତୁ, ଡାଇରେକ୍ଟ ପଡିବ ଯେ ଆମର ହେଲ୍ଥ ମିନିଷ୍ଟର କିଏ? ହେଲ୍ଥ ମିନିଷ୍ଟର, ଆମର ହେଲ୍ଥ ମିନିଷ୍ଟର କିଏ, ମାନେ ଆମ ଓଡିଶା କଥା ମୁଁ କହୁଛି। ତ ମନେ ରଖିଥିବେ ଡକ୍ଟର ମୁକେଶ ମହାଲିଙ୍ଗ, ଡକ୍ଟର ମୁକେଶ ମହାଲିଙ୍ଗ ହଉଛନ୍ତି ଆମର ହେଲ୍ଥ ମିନିଷ୍ଟର। ଯଦି ଏକ୍ଜାମରେ ପଡୁଛି ହେଲ୍ଥ ମିନିଷ୍ଟର ସେଣ୍ଟ୍ରାଲର କିଏ, ହେଲ୍ଥ ମିନିଷ୍ଟର ଇନ୍ ସେଣ୍ଟର ବା ସେଣ୍ଟ୍ରାଲ ର କିଏ, ତ ଆପଣମାନେ ଜାଣିଥିବେ ଜେପି ନଡ୍ଡାଙ୍କୁ, ଜେପି ନଡ୍ଡା। ହେଲା କ୍ଲିୟର? ଖାଲି ଗୋଟେ କ୍ୱେଶ୍ଚନରେ ଗୋଟେ ଆନ୍ସର ନୁହେଁ, ଯୋଉଠି ଯୋଉ ଭଳିଆ ଦରକାର ଦିଅ, ଟାଇମ ତ ଲାଗିବ, ଟାଇମ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ସବୁ ଡିଟେଲ ସାରୁଛି। ଆଉ ଇଏ କଣ, ଇଏ ଆହୁରି ଡିଟେଲରେ ମୁଁ ଆପଣଙ୍କ ପାଇଁ କହିପାରନ୍ତି, କିନ୍ତୁ କେବଳ ଟାଇମର କନଷ୍ଟ୍ରେଣ୍ଟ ପାଇଁ ମୁଁ ଆପଣଙ୍କୁ କହୁଛି ଜଲ୍ଦି ଜଲ୍ଦି। ଦେଖନ୍ତୁ, recently who has inaugurated ନ୍ୟାସନାଲ ଚିଲିକା ବାର୍ଡ ଫେଷ୍ଟିଭାଲ, ଯୋଉ ଆମର ଚିଲିକା ବାର୍ଡ ଫେଷ୍ଟିଭାଲଟା ଯୋଉ ଇନାଗୁରେଟେଡ ହେଇଛି, କ୍ୱେଶ୍ଚନ ଏଇଆ ଯେ ଏକୁ ଇନାଗୁରେଟେଡ କିଏ କରିଛନ୍ତି ଫେଷ୍ଟିଭାଲକୁ? ତ ମନେ ରଖିଥିବେ, ସିଏ ହଉଛନ୍ତି ପ୍ରଭାତୀ ପରିଡ଼ା। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ପ୍ରଭାତୀ ପରିଡ଼ା ଆମର କଣ ନା ଇଏ ହଉଛନ୍ତି ଆମର ଡେପୁଟି ସିଏମ। ଆମର ଡେପୁଟି ସିଏମ ହଉଛନ୍ତି ପ୍ରଭାତୀ ପରିଡ଼ା, ଆଉ ଜଣେ ହଉଛନ୍ତି କନକ ବର୍ଦ୍ଧନ ସିଂ ଦେଓ। କିନ୍ତୁ ଏଠି ପ୍ରଭାତୀ ପରିଡ଼ା ଇନାଗୁରେଟ କରିଛନ୍ତି। ଶୁଣନ୍ତୁ, ପଡିବ ଯେ ଏଥରର ନ୍ୟାସନାଲ ଚିଲିକା ବାର୍ଡ ଫେଷ୍ଟିଭାଲଟା କେତେତମ ହେଇଛି? ତ ଆପଣମାନେ ମନେ ରଖିଥିବେ, Sixth National Chilika Bird Festival ଏଥର ସିକ୍ସତମ ହେଇଛି। ହଁ, ଏ କଥା ବି ମନେ ରଖିଥିବେ, ଯୋଉ ମାନେ ୟା ପୂର୍ବ ବର୍ଷ ଜାନୁଆରୀ ମାସ ଯୋଉ ହେଇଥିଲା, କୋଉଠି ତମ ହେଇଥିବ? ତ ଆପଣ sir fifth edition। Fifth edition ବି ଇନାଗୁରେସନ କିଏ କରିଥିଲେ ନା ସେଇ ଆମର ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା। ଆଚ୍ଛା, କାହିଁକି ପ୍ରଭାତୀ ପରିଡ଼ା ଇନାଗୁରେଟ କରୁଛନ୍ତି? କାରଣ ସେ ମିନିଷ୍ଟ୍ରିଟା ତାଙ୍କ ପାଖରେ ଅଛି। ବୁଝିପାରିଲେ? ଦେଖନ୍ତୁ, ମୁଁ ଏଇଠି କହୁଛି ଆପଣଙ୍କୁ, ଆଉ ଗୋଟେ ପଏଣ୍ଟ ଆପଣଙ୍କୁ କହୁଛି, ଏମିତି ପଡେ ଯେ ଏକୁ ଅର୍ଗାନାଇଜ କିଏ କରିଥିଲେ? ତ ମନେ ରଖିଥିବେ, this festival jointly organized by ଦିଟା ଡିପାର୍ଟମେଣ୍ଟ। ଗୋଟେ ହଉଛି Department of Tourism, Tourism Department plus ମିଳିତ ପ୍ରୟାସ ରହୁଛି କାହାଙ୍କର ନା ଫରେଷ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ଏନଭାଇରନମେଣ୍ଟ, ଗୋଟେ ସେକେଣ୍ଡ ୟାର, Forest Environment and Climate Change। ଏଇ ଦି ଜଣଙ୍କର ମିଳିତ ସହଯୋଗରେ ଆମର ସିକ୍ସଥ ନ୍ୟାସନାଲ ଚିଲିକା ବାର୍ଡ ଫେଷ୍ଟିଭାଲଟା ଅର୍ଗାନାଇଜ ହେଇଛି। ଶୁଣନ୍ତୁ ନା, ଏଇ ଯୋଉ ଦେଖୁଛନ୍ତି ଆପଣ, ପ୍ରଥମ ଡିପାର୍ଟମେଣ୍ଟ ଅଫ ଟୁରିଜିମ, ଏଇ ମିନିଷ୍ଟ୍ରିଟା ଅଛି ପ୍ରଭାତୀ ପରିଡ଼ାଙ୍କ ପାଖରେ। ତେଣୁ ପ୍ରଭାତୀ ପରିଡ଼ା ଏକୁ ବୁଝୁଛନ୍ତି, ତା ସହିତ ଚାଇଲ୍ଡ ଡେଭଲପମେଣ୍ଟ ବି ବୁଝୁଛନ୍ତି। ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରି ବି ତାଙ୍କ ପାଖରେ ଅଛି। ଯୋଉ ଆପଣ ଜାଣିଥିବେ ମିଶନ ଶକ୍ତି, ମିଶନ ଶକ୍ତି ଏ ଚାର୍ଜରେ ବି ଅଛନ୍ତି ମ୍ୟାଡାମ। କ୍ଲିୟର? ବୁଝିଲେ କି ନାଇଁ? ଏ ଚାର୍ଜ ବି ତାଙ୍କରି ପାଖରେ ଅଛି। ହଁ, ଆଉ ହଉଛି କଣ, ଯୋଉ ଫରେଷ୍ଟ ଏନଭାୟରନମେଣ୍ଟ କ୍ଲାଇମେଟ ଚେଞ୍ଜ, ୟାର ମିନିଷ୍ଟର ବର୍ତ୍ତମାନ କିଏ ନା ୟାର ମିନିଷ୍ଟର ହଉଛନ୍ତି ଆମର ରାମ ସିଂ ଖୁଣ୍ଟିଆ। ଆଚ୍ଛା, ରାମ ସିଂ ଖୁଣ୍ଟିଆଙ୍କ ଉପରେ ଆଉ ଗୋଟେ କ୍ୱେଶ୍ଚନ ବି ଅଛି, ମୁଁ ଆପଣଙ୍କୁ ଜଷ୍ଟ ପରେ ପର କ୍ୱେଶ୍ଚନରେ କହୁଛି। ତେଣୁ ଏଠି ଆପଣ ଜାଣିଲେ କଣ, ପଞ୍ଚମତମ ବି କରିଥିଲେ ପ୍ରଭାତୀ ପରିଡ଼ା, ଆଉ ଏଥର ହେଲା ସିକ୍ସତମ, ଯୋଉଟାକୁ କଲେ ଚିଲିକା ବାର୍ଡ ଫେଷ୍ଟିଭାଲଟାକୁ ଅର୍ଗାନାଇଜ କଲେ, ମାନେ ଇନାଗୁରେଟେଡ କଲେ ଆମର ପ୍ରଭାତୀ ମ୍ୟାଡାମ। କ୍ଲିୟର? ଆଚ୍ଛା, ଏ ଫେଷ୍ଟିଭାଲଟା ଜଏଣ୍ଟଲି ଅର୍ଗାନାଇଜ ହେଇଛି ଯେମିତି ଡିପାର୍ଟମେଣ୍ଟ ଅଫ ଟୁରିଜିମ ଆଉ Forest Environment and Climate Change। ଆଚ୍ଛା, ସେ ମିନିଷ୍ଟ୍ରି କାହାଙ୍କ ପାଖରେ ଅଛି ନା ରାମ ସିଂ ଖୁଣ୍ଟିଆଙ୍କ ପାଖରେ। ଆଉ ଡିପାର୍ଟମେଣ୍ଟ ଅଫ ଟୁରିଜିମ ମିନିଷ୍ଟ୍ରିଟା ଅଛି କାହାଙ୍କ ପାଖରେ ନା ଆମର ପ୍ରଭାତୀ ପରିଡ଼ାଙ୍କ ପାଖରେ, ଯିଏକି ଆମର ମୁଖିଆ। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ତ ଦେଖିଲେ କ୍ୱେଶ୍ଚନ। ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇଦେବି ଆପଣମାନେ କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ପୁରା 2025ର ଫୁଲ କରେଣ୍ଟ ଆଫେୟାର, ମାସିକିଆ, 6 ମାସିକିଆ, ଯାହା ବି ଟପିକ ବେସ୍ଡ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ତା ସହିତ 2026ର ପୁରା ପୂର୍ଣ୍ଣ ମାତ୍ରାରେ ପୁରା ସରିବା ପର୍ଯ୍ୟନ୍ତ 2026 ପ୍ଲସ୍ ମୁଁ ଯେମିତି ଆପଣଙ୍କ ସହିତ ଲେଖିକି ଆଲୋଚନା କରୁଛି, ଏକଦମ ସେମ୍ ମ୍ୟାନରରେ ଏଇ ପିଡିଏଫ ପାଇଯିବେ। ପ୍ଲସ୍ ଆପଣମାନେ ଏଇ କ୍ୱେଶ୍ଚନ ଉପରେ ଟେଷ୍ଟ ବି ଦେବେ। ମୁଁ ଟେଷ୍ଟ କ୍ରିଏଟ୍ କରିଦଉଛି, ଆଉ ଯେତେ ଥର ଚାହିଁବେ ସେଥର ଦେବେ, ଅନଲିମିଟେଡ ଟାଇମ୍ସ। କ୍ଲିୟର? ମୁଁ ସେ କଥା ଏଇ କ୍ୱେଶ୍ଚନ ପରେ ଆପଣଙ୍କୁ କହିଦେବି। ଦେଖନ୍ତୁ, Recently, in which place of India was National Bamboo Conclave 2026 inaugurated? ଶୁଣୁଥିବେ ମନ ଦେଇକି। ଆମର ଯୋଉ ଇଣ୍ଡିଆର ନ୍ୟାସନାଲ ବେମ୍ବୋ କନକ୍ଲେଭ 2026ଟା ଇନାଗୁରେଟେଡ ହେଇଯାଇଛି, ସେ କହୁଛି କୋଉ ଜାଗାରେ ହେଇଛି? ଇଣ୍ଡିଆର କୋଉ ଜାଗାରେ ହେଇଛି ନା ଇଣ୍ଡିଆର ଆମର ମାନେ ଆମ ଭୁବନେଶ୍ୱର ଭିତରକୁ ପଳେଇ ଆସନ୍ତୁ, ଭୁବନେଶ୍ୱରରେ ହେଇଛି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଏଇ ପ୍ଲେସରେ ନ୍ୟାସନାଲ ବେମ୍ବୋ କନକ୍ଲେଭ ଇନାଗୁରେଟେଡ ହେଇଛି। ଶୁଣୁଥିବେ ମନ ଦେଇକି। କେବେ ହେଲା ନା ଜାନୁଆରୀ ମାସ 9 ତାରିଖରେ ହେଲା, 9ରେ ସେଲିବ୍ରେଟେଡ ହେଲା, ସେଲିବ୍ରେଟେଡ। ଶୁଣନ୍ତୁ, କେତେଟା ପଏଣ୍ଟ ମନେ ରଖନ୍ତୁ। ପ୍ରଥମ ପଏଣ୍ଟ ହଉଛି, ଏ ଇଭେଣ୍ଟକୁ ଇନାଗୁରେଟେଡ କିଏ କଲେ ନା event inaugurated by forest, just ଟିକିଏ ପୂର୍ବରୁ କହିକି ଆଇଲି, ଫରେଷ୍ଟ ମିନିଷ୍ଟର। କିଏ ରେ ଫରେଷ୍ଟ ମିନିଷ୍ଟର ନା ଗଣେଶ ରାମ ସିଂ ଖୁଣ୍ଟିଆ। ଗଣେଶ ରାମ ସିଂ ଖୁଣ୍ଟିଆ, ଯିଏକି ଇନାଗୁରେଟ କରିଛନ୍ତି। ସବୁ କ୍ୱେଶ୍ଚନର ଫଟୋ ସହିତ ଏକ୍ୱାଣ୍ଟେଡ ରହୁଥିବେ, ଭୁଲିବେନି। ହେଲା? ୟାର ମୁଖ୍ୟ ଉଦ୍ଦେଶ୍ୟ, ପର୍ପଜ କଣ ରଖା ହେଇଛି ନା ୟାର ପର୍ପଜ ରଖା ହେଇଛି ପ୍ରମୋଟ କରିବା ପାଇଁ, to promote bamboo key component, key component। ଖାଲି ପ୍ରମୋଟ ନୁହେଁ, ମେନଲି ଏ ଯୋଉ ଆମର ଅଫ ଗ୍ରୀନ ଇକୋନୋମି, ଆମ ଗ୍ରୀନ ଯୋଉ ଇକୋନୋମି ଯୋଉ ଜେନେରେଟ ହଉଛି ଗ୍ରୀନ ଇକୋନୋମିରେ, ତ ସେଇ ଯୋଉ ଗ୍ରୀନ ଇକୋନୋମିରେ ୟାର ଗୋଟେ ବଡ ହିସ୍ସା ରହେ, ମାନେ କଣ କହିଲେ ସାଇଡ ରହିବ କାହାର? ବେମ୍ବୋର। କାରଣ ଯାହା ବି ବେମ୍ବୋର ଆପଣ ମାନେ ବନେଇବେ ବା ଯିଏ ବନେଇବେ, ବେମ୍ବୋର ଯୋଉ ବହୁ ଜିନିଷ ବନା ହଉଛି, ତ ତାକୁ କେମିତି ବିକିବେ, ଲୋକଲୋଚନକୁ କେମିତି ଆସିବ? ତ ସେଥିପାଇଁ ଏଇଠି ଗୋଟେ ଭାରି ବଢିଆ ପଏଣ୍ଟ ମୁଁ ଆପଣଙ୍କୁ ଯୋଉଟା ଏକ୍ଜାମ ପାଇଁ ରେଲିଭେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଯେ ସେ ଗୋଟେ ୱେବସାଇଟ ଲଞ୍ଚ କରିଛନ୍ତି, ଗୋଟେ ଡେଡିକେଟେଡ ୱେବସାଇଟ ଲଞ୍ଚ କଲେ। ସେଥିପାଇଁ ଇମ୍ପୋର୍ଟାଣ୍ଟ। କଣ ସେ ୱେବସାଇଟଟା ନା ଆପଣ ମାନେ ମାରିବେ ww.odishabamboohaat.com। ଆଚ୍ଛା, odishabamboohaat.com ଯୋଉ ରହିଲାନି କିରେ, ତ ସେଇଟା କଣ ହଉଛି, ଏଠି ଯାହା ବି for online sale. Suppose ଜଣେ କିଛି ଗୋଟେ କ୍ରିଏଟ କଲା, ଗୋଟେ ଜିନିଷ କ୍ରିଏଟ କଲା ବେମ୍ବୋରେ, ତ ତାକୁ ବିକିବ କେମିତି, ଲୋକଙ୍କ ପାଖକୁ କେମିତି ଆସିବ? ତ ସେଇଠି ବନେଇଲା, ସେଇଠି ବାସ୍, ମାନେ ଜଣା ପଡୁନି, ଲୋକଲୋଚନକୁ ଆସୁନି। ତେଣୁ ବେମ୍ବୋର ଯାହା ବି ପ୍ରଡ୍ୟୁସ ହବ, ତାକୁ ଅନଲାଇନରେ ବିକ୍ରି କରିବା ପାଇଁ ଇଏ ଗୋଟେ ୱେବସାଇଟ କ୍ରିଏଟ କରାହେଲା ବା ଲଞ୍ଚ କଲେ। ଖୁଣ୍ଟିଆ ସାର୍ ଲଞ୍ଚ କଲେ। ସିଏ ହଉଛନ୍ତି ରାମ ସିଂ ଖୁଣ୍ଟିଆ, ଯାହାଙ୍କ ପାଖରେ ଫରେଷ୍ଟ ମିନିଷ୍ଟର ଅଛି, ବୁଝିଲେ କି ନାଇଁ? ଆଚ୍ଛା, ଭୁବନେଶ୍ୱର ହେଲା, 9 ଜାନୁଆରୀ 9 ତାରିଖ ଦିନ ସେଲିବ୍ରେଟେଡ ହେଲା। ଆଚ୍ଛା, ମେନଲି ଗ୍ରୀନ ଇକୋନୋମିକୁ ର ବେମ୍ବୋର ଗୋଟେ ବଡ ସାଇଡ ରହୁଛି କି ମାନେ ଇକୋନୋମିକୁ ଗ୍ରୋଥ କରିବା ପାଇଁ, ତ ଏଇ ସବୁ ଜିନିଷ ପାଇଁ ଲଞ୍ଚ କରାଯାଇଛି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ପିଡିଏଫ କେମିତି ପାଇବେ, କାରଣ ବହୁତ ପିଲାଙ୍କ ମନରେ ଥାଏ କି ସାର୍, ଆଗେ କୁହନ୍ତୁ ଆମେ ପିଡିଏଫ କେମିତି ପାଇବୁ। ଖାଲି ପିଡିଏଫ ନୁହେଁ, ଆପଣମାନେ ଟେଷ୍ଟ ଦେଇପାରିବେ 2026, 25 ସବୁ ଜିନିଷ। କ୍ଲିୟର? ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ଲିୟର? ଦେଖନ୍ତୁ ତ, ଦେଖନ୍ତୁ ଟିକେ, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ, ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ, କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି, ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir, only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର ପିଡିଏଫ ଆପଣ ପାଇଯିବେ, ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ କମ୍ବୋ ଥ୍ରୁ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ ସିଜିଏଲ କି ଆରଆଇ କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ ସିଜିଏଲ ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି ଆରଆଇ ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରାଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ, ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? ସିଜିଏଲ କମ୍ବୋ ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ।
ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ଼ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ଯଦ୍ୱାରା ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍ ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର ପିଡିଏଫ, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ ପିଡିଏଫ ରହିଲା, ତାର ପିଡିଏଫ ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ 4 ଲକ୍ଷ ପିଲା ଦେଖିଲେଣି, ତାର ପିଡିଏଫ ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ଟାଇମ ୱେଷ୍ଟ ନ କରିକି। ଦେଖନ୍ତୁ, ହଉ, ଏବେ କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହଉଛି ଯେ recently who has inaugurated 3 day cultural program Kelucharan Kriti Satkam? ବଢିଆ କ୍ୱେଶ୍ଚନ ଟେ, ଆପଣ ଗ୍ୟାରେଣ୍ଟି କ୍ୱେଶ୍ଚନ ପରୀକ୍ଷାରେ ପାଇବେ ଏଇ ସବୁ କ୍ୱେଶ୍ଚନ। ଦେଖନ୍ତୁ ନା, 3 ଦିନର ଗୋଟେ କଲଚରାଲ ପ୍ରୋଗ୍ରାମ ବା କଲଚରାଲ ଇଭେଣ୍ଟ ହଉଥିଲା, ତ ସେ ଇଭେଣ୍ଟର ନାଁ ବି ମନେ ରଖନ୍ତୁ ଯେ କେଳୁଚରଣ କୃତି ସତକମ। ଠିକ ଅଛି ୟାର। ଏକୁ ଇନାଗୁରେଟେଡ କିଏ କଲେ ନା ଆମର ମୁଖିଆ ଇନାଗୁରେଟେଡ କଲେ, ସିଏ ହଉଛନ୍ତି ମୋହନ ଚରଣ ମାଝୀ। ତ ଅପସନ ନମ୍ବର ଡି ହଉଛି ରାଇଟ ଅପସନ। କ୍ଲିୟର? ଆଚ୍ଛା, କାହାକୁ ଟ୍ରିବ୍ୟୁଟ କରିକି ନା ଟ୍ରିବ୍ୟୁଟ ରହୁଛନ୍ତି ଆମର ଯାହାଙ୍କ ନାଁ ଅଛି ତାଙ୍କୁ, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ କଣ ନା ପର୍ପଜ ରହିଥିଲା ଏଇଆ, ପର୍ପଜ ଟୁ ସେଲିବ୍ରେଟ କଣ ସେଲିବ୍ରେଟ ନା 100th birth anniversary, 100th birth anniversary କାହାଙ୍କର ନା of Odissi dance, Odissi exponent Padma Vibhushan awardee Shri Shri Guru Kelucharan. Kelucharan ସମ୍ମାନ, ରେସ୍ପେକ୍ଟେଡ ଲୋକ, ସେଥିପାଇଁ ମୁଁ ଆପଣଙ୍କୁ ସମ୍ମାନ ଦେଇକି ଲେଖିଲି ତାଙ୍କୁ। ତ ସିଏ ପଦ୍ମ ବିଭୂଷଣ ପାଇଥିବା ଏୱାର୍ଡି, ତାଙ୍କର 100th birth day ଉପଲକ୍ଷେ, ସେ ଜଣେ ଓଡ଼ିଶୀ ଡ୍ୟାନ୍ସର, ମନେ ରଖିଥିବେ, ଗୁରୁ କେଳୁଚରଣ, ତାଙ୍କର 100 ବର୍ଷର ମାନେ ତାଙ୍କର ଜନ୍ମ ପୂରଣ ହେଲା, ତ ସେଇ ସମ୍ମାନରେ ଆମର 3 ଦିନର କେଳୁଚରଣ କୃତି ସତକମ ହେଇଛି। ଇଏ ତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ତା ସହିତ ଇମ୍ପୋର୍ଟାଣ୍ଟ କଣ ମନେ ରଖନ୍ତୁ, କଣ ଆମର ମାନେ କଲଚର ମିନିଷ୍ଟର କିଏ? କଲଚର ମିନିଷ୍ଟର, ଆମର କଲଚର ମିନିଷ୍ଟର କିଏ ନା ସିଏ ହଉଛନ୍ତି ଆମର ସୂର୍ଯ୍ୟବଂଶୀ ସୁରଜ। ଧାମନଗର ଜାଣିଥିବେ କନଷ୍ଟିଚୁଏନ୍ସି, ଠିକ ଅଛି, ସୂର୍ଯ୍ୟବଂଶୀ ସୁରଜଙ୍କର। କ୍ଲିୟର? ଆଚ୍ଛା, କେଳୁଚରଣ ଯୋଉ ରହିଲେ, ଏଙ୍କର ଜନ୍ମ କୋଉଠି ନା ଇଏ ହଉଛନ୍ତି ପୁରୀର ଜନ୍ମ, ପୁରୀର ରଘୁରାଜପୁର ଠାରେ। ରଘୁରାଜପୁର ଫେମସ କଣ ପାଇଁ, ବୁଝିଲେ କି ନାଇଁ? ଆକ୍ଚୁଆଲି 8 ଜାନୁଆରୀରେ ଜନ୍ମ ହେଇଥିଲେ 2026ରେ, ତେଣୁ ସରି ମାନେ ଯୋଉ 1926ରେ, 1926, ସେଥିପାଇଁ 100 ବର୍ଷ ପୂରଣ ହେଇଯାଉଛି 2026କୁ, ହେଲା କି? ଆଚ୍ଛା, ଭାରି ବଢିଆ ପଏଣ୍ଟ ମୋ ମନକୁ ଆଇଲା। କଣ କହିଲେ ଶୁଣୁନାହାନ୍ତି। ଇଏ ହଉଛନ୍ତି ଫାର୍ଷ୍ଟ ପର୍ସନ, ପ୍ରଥମ ବ୍ୟକ୍ତି, ଫାର୍ଷ୍ଟ ପର୍ସନ ଯିଏକି ପଦ୍ମ ବିଭୂଷଣ ପାଇଥିବା ଲୋକ। ବିଭୂଷଣ କୋଉଠୁ କହିଲେ ନା ଫ୍ରମ ଓଡ଼ିଶା। ଓଡ଼ିଶାରୁ ଆମର ପ୍ରଥମ, ଓଡ଼ିଶା ପ୍ରଥମ, ଯଦି ପରୀକ୍ଷାରେ ପଡୁଛି, ପ୍ରଥମ ଓଡ଼ିଆ ଯିଏକି ପଦ୍ମ ବିଭୂଷଣ କିଏ ପାଇଥିଲେ ନା 2000 ମସିହାରେ, ମନେ ରଖିଥିବେ, ଏଇ କେଳୁଚରଣ ମହାପାତ୍ର ପାଇଥିଲେ 2000 ମସିହାରେ। କ୍ଲିୟର? ଖାଲି ଏତିକିରେ ସେ ସୀମିତ ନଥିଲେ ରେ, ଶୁଣନ୍ତୁ, ଯେମିତିକି ସିଏ ଇଭେନ୍ ପଦ୍ମ ପୂର୍ବରୁ କହିବି ମୁଁ ଆପଣଙ୍କୁ, ସଙ୍ଗୀତ ନାଟକ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ। ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣମାନେ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, କାରଣ ଏଇ ସବୁ ଆପଣଙ୍କର କ୍ୱେଶ୍ଚନ ଆସିଛି ମାନେ ୟାକୁ ନିଶ୍ଚିତ ଏକ୍ଜାମିନର ହିଟ୍ କରିବ ଯେ ସଙ୍ଗୀତ ନାଟକ ଏକାଡେମୀ କେବେ ପାଇଥିଲେ। ତ ଆପଣ ସାର୍ 1966 ମସିହାରେ ପାଇଥିଲେ, ବୁଝିଲେ କି ନାଇଁ? ଆଚ୍ଛା, ପଦ୍ମ ଶ୍ରୀ ବି ପାଇଥିଲେ। ପଦ୍ମଶ୍ରୀ କେବେ ପାଇଥିଲେ ନା 1974 ମସିହାରେ ପାଇଥିଲେ। କ୍ଲିୟର? ଆଚ୍ଛା, ପଦ୍ମ, ସବୁ ପଦ୍ମ ପାଇଛନ୍ତି ସେ। ପଦ୍ମ ଭୂଷଣ ଆୱାର୍ଡ ବି ପାଇଛନ୍ତି। ପଦ୍ମ ଭୂଷଣ କେବେ ପାଇଥିଲେ? 1988 ମସିହାରେ ପଦ୍ମ ଭୂଷଣ ଆୱାର୍ଡ ପାଇଛନ୍ତି, ବୁଝିଲେ ନା? ଆଚ୍ଛା, ଇଭେନ୍ କାଳିଦାସ ସମ୍ମାନ ବି ପାଇଛନ୍ତି। ସମ୍ମାନ, କାଳିଦାସ ସମ୍ମାନ କେବେ ପାଇଲେ ନା 1989 ମସିହାରେ ପାଇଲେ କାଳିଦାସ ସମ୍ମାନ। ସେ ଜାଣିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ବି ପାଇଛନ୍ତି 2000 ମସିହାରେ। ମୁଁ ଲେଖିଦଉଛି ଏଠି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆୱାର୍ଡ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆୱାର୍ଡ କେବେ ପାଇଲେ ନା 2000 ମସିହାରେ। ତେଣୁ ଏତିକି ତାଙ୍କର ବଡ ବଡ ଜିନିଷ, ଯୋଉଟା କି ବଡ ଆୱାର୍ଡ ସବୁଠୁ ପଦ୍ମ ବିଭୂଷଣ, ଯିଏକି ପ୍ରଥମ ଓଡ଼ିଶା ଲୋକ, ସିଏ ପ୍ରଥମ ଓଡ଼ିଶା ଲୋକ ଆମର, ବୁଝିଲେ କି ନାଇଁ? ଆଚ୍ଛା, 2000 ମସିହାରେ ପାଇଥିଲେ। ସଙ୍ଗୀତ ନାଟକ ଏକାଡେମୀ 1966 ମସିହାରେ, ପଦ୍ମଶ୍ରୀ 1974 ମସିହାରେ, ପଦ୍ମ ବିଭୂଷଣ 1988, ଆଉ କାଳିଦାସ ସମ୍ମାନ 1989 ମସିହାରେ। ଆଚ୍ଛା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 2000 ମସିହାରେ, ବୁଝିଲେ କି ନାଇଁ? ଆଚ୍ଛା, ଏଇ ପର୍ପଜ କଣ ଯୋଉଟା କି ସେଲିବ୍ରେସନ ନା 100 ବର୍ଥ ତାଙ୍କର ପୂରଣ ହେଇଛି, ତ ସେଥିପାଇଁ। ଆଚ୍ଛା, ତା ସହିତ କଲଚର ମିନିଷ୍ଟର ଆମର ସୂର୍ଯ୍ୟବଂଶୀ ସୁରଜ। ଆଚ୍ଛା, ତାଙ୍କର ଘର ହଉଛି ପୁରୀ ରଘୁରାଜପୁର। 8 ଜାନୁଆରୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏଇ କ୍ୱେଶ୍ଚନ ଏତିକି ଥାଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, what is the number of crocodile in Similipal National Park according to crocodile census report? ଯୋଉ crocodile census report ଆମର ଏଇ ଏବେ ରିସେଣ୍ଟଲି ପବ୍ଲିଶ ହେଇଛି, ତ ସେ ଅନୁସାରେ ଆମର ଶିମିଳିପାଳରେ କେତେଟା କ୍ରୋକୋଡାଇଲ ଅଛନ୍ତି? ଜାଣିକି ଖୁସି ହେବେ, ଏଥର ବଢିଛନ୍ତି, ବୁଝିଲେ କି ନାଇଁ? ଏଥର 84ଟା କ୍ରୋକୋଡାଇଲ ଆମର ଅଛନ୍ତି ସେନ୍ସସ୍ ଅନୁସାରେ। କୋଉଠିରେ ନା ଆମର ଶିମିଳିପାଳରେ। କ୍ଲିୟର? ଆଚ୍ଛା, 81ଟା ଥିଲେ, ପ୍ରିଭିୟସ ଥିଲେ, ତେଣୁ 81 ଟୁ 84 ହେଇଛନ୍ତି। ତେଣୁ ମନେ ରଖିଥିବେ, ରାଇଜ ହେଇଛି, ରାଇଜ। ତେଣୁ 81 ବି ଅପସନ ଅଛି, ତେଣୁ ଭୁଲ ବଶତଃ ମାରିବେ ନାହିଁ, ବୁଝିଲେ କି ନାଇଁ? ଆଚ୍ଛା, ସେନ୍ସସ୍ ହେଇଥିଲା କେବେ ନା ସେନ୍ସସ୍ 3 ଦିନିଆ ହେଇଥିଲା, 3 ଡେ, ଏଇ ଜାନୁଆରୀ ଜାନ 6ରୁ ଜାନ 8 ହେଲା କି ନାଇଁ? 3 ଦିନର ଇଭେଣ୍ଟ ଥିଲା, ଯୋଉଟା କି ଗଣା ହଉଥିଲା ସେନ୍ସସ୍। ଆଚ୍ଛା, ଇଭେଣ୍ଟ ଜାଣିଛନ୍ତି, ଏକ୍ଜାମିନର ଯଦି କଷ୍ଟ କରିବାକୁ ଚାହିଁବ, ଆପଣ କଣ ପକେଇବ? ସେ ଟିକେ ଖେଳିଦବ। କେମିତି ଖେଳିବ କହିଲେ ଦେଖନ୍ତୁ, ଏଇ ଯୋଉ 84ଟା ସେ ପଚାରିବ କୋଉଠି କଣ। ଯେମିତି କି ଆଉଟ ଅଫ 84, 78, 78ଟା found in South Similipal, Similipal forest, ବୁଝିଲେ କି ନାଇଁ? ଫରେଷ୍ଟ ଡେଭଲପମେଣ୍ଟ ସାଇଟ୍ର ଯୋଉ ଅଛି, ତ ତା ଦେହରେ 78ଟା ମିଳିଛି, ସାଉଥର ମିଳିଛି 78ଟା। ପଡିଯିବ ସାଉଥ ଶିମିଳିପାଳରେ କେତେଟା ମିଳିଛନ୍ତି ଆପଣଙ୍କ ହିସାବରେ? 78ଟା। ଗୋଟିଏ ମାତ୍ର ମିଳିଛି କୋଉଠି ନା ନର୍ଥ ଶିମିଳିପାଳ ଡିଭିଜନରେ। ନର୍ଥ, ଗୋଟେ ସେକେଣ୍ଡ, ଶିମିଳିପାଳ ଡିଭିଜନ, ଆକ୍ଚୁଆଲି ଏଟା ଡେଭଲପମେଣ୍ଟ ନୁହେଁ, ଡିଭିଜନ, ମୁଁ ଭୁଲ ପାଟିରୁ ସ୍ଲିପ୍ ହେଇଗଲା, ଡିଭିଜନ ହେଲା। ତ ନର୍ଥ ଡିଭିଜନରେ ଗୋଟେ, ତେଣୁ କେତେ ହେଲା? 79 ହେଲା। ଆଚ୍ଛା, 84ଟା ଟୋଟାଲ, ତେଣୁ ଆଉ ପାଞ୍ଚଟା ହେଇଛନ୍ତି। କୋଉଠି ପାଇଛନ୍ତି ନା ରାମତୀର୍ଥ ଯୋଉ କ୍ରୋକୋଡାଇଲ ବ୍ରିଡିଂ ସେଣ୍ଟରରେ, ବ୍ରିଡିଂ ସେଣ୍ଟର। କ୍ଲିୟର? ତେଣୁ ଟୋଟାଲ ଚିନ୍ତା କରନ୍ତୁ, 84 ହେଇଗଲା, ବୁଝିଲେ କି ନାଇଁ? ଶୁଣୁଥିବେ ମନେ ଦେଇକି। ଆଚ୍ଛା, ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ ଏଠି କହିବି, ଯୋଉ ଆମର ଶିମିଳିପାଳ ୟୁନେସ୍କୋ ୱାର୍ଲଡ ନେଟୱାର୍କରେ କେବେ ସାମିଲ ହେଲା? ୱାର୍ଲଡ ନେଟୱାର୍କ ଅଫ ବାୟୋସ୍ଫିୟର କେବେ ଏଡେଡ୍ ହେଲା? ତ ଆପଣମାନେ କହିଥିବେ ରିଜର୍ଭ ହେଲା 2009ରେ। ତେଣୁ ମନେ ରହିଲା। ଆଚ୍ଛା, କିନ୍ତୁ କନଫ୍ୟୁଜନ ଜମା ହେବେନି, ମୁଁ ସେଥିପାଇଁ ବାରମ୍ବାର କହୁଛି। ଇ ଶିମିଳିପାଳ କଥା ଅଛି, ଯଦି ଭିତରକନିକା କଥା ପଡିଲା ଯେ ଭିତରକନିକା ଯଦି ପଡିଲା, ତ ଆପଣ ସାର୍ ଭିତରକନିକା ନ୍ୟାସନାଲ ପାର୍କରେ 32ଟା ବଢିଛନ୍ତି, 32ଟା ବଢିଛନ୍ତି। କେମିତି ନା ଇଏ ପୂର୍ବରୁ 1826ଟା ଥିଲା। ମାନେ କୋଉଠି କେବେ ନା ଇନ୍ 2025, 2025ରେ 1826ଟା ଥିଲା, ଏବେ ବଢିକି 1858ଟା ହେଇଯାଇଛନ୍ତି ଇନ୍ 2026। ତେଣୁ ଏଇ ଯୋଉ ପଏଣ୍ଟଟାକୁ ମନେ ରଖିବେ ନା, ଭାରି ଇମ୍ପୋର୍ଟାଣ୍ଟ ଯେ କଣ ନା ଆମର ଶିମିଳିପାଳରେ 84ଟା, 81ରୁ 84 ହେଇଛନ୍ତି, ମାତ୍ର ତିନିଟା ବଢିଛନ୍ତି, ବୁଝିଲେ କି ନାଇଁ? ତ 78ଟା ମିଳିଲେ ଶିମିଳିପାଳ ସାଉଥ ଯୋଉ ଡିଭିଜନରୁ, ନର୍ଥ ଡିଭିଜନରୁ ଗୋଟେ ମିଳିଲା, ପାଞ୍ଚଟା ମିଳିଲା ରାମତୀର୍ଥ କ୍ରୋକୋଡାଇଲ ବ୍ରିଡିଂ ସେଣ୍ଟରରୁ, ଟୋଟାଲ ହେଲା 84ଟା। କିନ୍ତୁ ଯଦି ପଡିଲା ଭିତରକନିକା ନ୍ୟାସନାଲ ପାର୍କଟା କେତେଟା ବଢିଛନ୍ତି ଆପଣ ସାର୍? 32ଟା ବଢିଛନ୍ତି। 1826ଟା ଥିଲା, 32ଟା ବଢେଇ ଦେଲେ କେତେ ହବ? ତ ଆପଣଙ୍କ ସାର୍ 32ଟା ବଢେଇ ଦେଲେ କଣ ଏତିକି ହବ? ମୁଁ କହିବି ହଁ ହବ, 1858ଟା ମିଶେଇ ଦିଅନ୍ତୁ। ତେଣୁ 2026ରେ ହେଲା। କ୍ଲିୟର? ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମଜା ଲାଗୁଛି କି ନାହିଁ? ଯଦି ମଜା ଲାଗୁଛି, ଆପଣମାନେ କାହିଁକି ଏଯାଏଁ ଲାଇକ୍ କଲେନି କୁହନ୍ତୁ ତ? ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା। ଗୁରୁଦକ୍ଷିଣା ତ ଦେବାକୁ ପଡିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ କ୍ୱେଶ୍ଚନ, ବହୁତ ଦାମିକିଆ କ୍ୱେଶ୍ଚନ। କ୍ୱେଶ୍ଚନ ପ୍ରତି ଆପଣମାନଙ୍କର ଭଲ ପାଇବା ଆସିଯିବ। ଏଇଭଳିଆ କରେଣ୍ଟ ଆଫେୟାର କ୍ୱେଶ୍ଚନ ଏଥର ଅଛି। A state branch of National School of Drama ମାନେ NSD will be established in which district of Odisha? ଓଡ଼ିଶାର ଆମର କୋଉ ଜିଲ୍ଲାରେ ଗୋଟେ ବ୍ରାଞ୍ଚ ଖୋଲା ହବାକୁ ଯାଉଛି NSD ର, ମାନେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଗୋଟେ ବ୍ରାଞ୍ଚ ଖୋଲାଯିବ କୋଉ ଜାଗାରେ? ତ ଆପଣ ମାନେ ଜାଣିଥାନ୍ତୁ, ମନେ ରଖିଥାନ୍ତୁ, କେଉଁଝରରେ ଖୋଲାଯିବ। କ୍ଲିୟର? ଆଚ୍ଛା, ମୁଖ୍ୟ ଏଥିର ଉଦ୍ଦେଶ୍ୟ ରହିଛି କ'ଣ ନା ଟ୍ୟାଲେଣ୍ଟ, ଯୋଉ ଥିଏଟର ଆଉ ପରଫର୍ମିଂ ଆର୍ଟସ ଉପରେ ମୁଖ୍ୟ ଫୋକସ ରହିଛି। କାରଣ ଆପଣମାନେ ଗୋଟେ ମୋଟୋ ଜାଣିଥିବେ, ମୋଦିଙ୍କ ମୋଟୋ କ'ଣ? ସେ ମୋଟୋଟା କହିଲେ ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ ପାଇଁ ଯେ କ'ଣ ନା ବିକାଶ ଭି ବିରାସତ ଭି, ବିରାସତ ଭି। କ୍ୱେଶ୍ଚନ ପଡିପାରିବ ଯେ କୋଉ ଜିନିଷ ଉପରେ, କୋଉ ଜିନିଷର ମୋଟୋ ଉପରେ ଟାର୍ଗେଟ କରିକି ମାନେ ଗୋଟେ ବ୍ରାଞ୍ଚ ଖୋଲା ହେବାକୁ ଯାଉଛି ନା ବିକାଶ ବି ବିରାସତ ବି। କାରଣ Mohan Majhi announced to open a branch। ଠିକ ଅଛି, ଏମିତି ବି କ୍ୱେଶ୍ଚନ ପଡିପାରିବ ଯେ ଏନ୍ଆଇଡି ର ଯୋଉ ବ୍ରାଞ୍ଚ ଖୋଲାଯିବ, ତାକୁ କିଏ ଆନାଉନ୍ସ କରିଛନ୍ତି ଖୋଲାଯିବ ବୋଲି ନା ଆମର ମୁଖିଆ ବା ମୋହନ ମାଝୀ ଆନାଉନ୍ସ କରିଛନ୍ତି। କ୍ଲିୟର? ତାଙ୍କର ମୁଖ୍ୟ ଟାର୍ଗେଟ ରହୁଛି କଣ? ତାଙ୍କର କମିଟମେଣ୍ଟ କଣ ରହୁଛି ନା ବୋଥ ଡେଭଲପମେଣ୍ଟ, ଡେଭଲପମେଣ୍ଟର ଲକ୍ଷ୍ୟ ରହୁଛି ଏଣ୍ଡ ପ୍ରମୋସନାଲ ଆକ୍ଟିଭିଟି ରହୁଛି। ପ୍ରମୋସନ କୋଉ ଉପରେ ନା promotion of Odisha's culture identity। ସେଥିପାଇଁ ତ କହିଥିଲି ଆପଣଙ୍କର ଭଲ ପାଇବା ଆସିଯିବ କ୍ୱେଶ୍ଚନ ପ୍ରତି। ଏତେ ବଢିଆ କ୍ୱେଶ୍ଚନ ଆଗକୁ ଅଛି, ଦେଖନ୍ତୁ। ସେଇ ଯୋଉ ଲକ୍ଷ୍ୟ କରିକି, ଏଇ ଯୋଉ ଜିନିଷକୁ ଲକ୍ଷ୍ୟ କରିକି ମୋହନ ମାଝୀ, ସିଏମ ମାଝୀ ହାଇଲାଇଟ କରିଛନ୍ତି ଗୋଟେ ଦିଟା ପଏଣ୍ଟ, ଯୋଉ ହାଇଲାଇଟ ପଏଣ୍ଟ ଗୁଡାକ ଆପଣଙ୍କ ପାଇଁ, ଆରେ ୟାର, ହାଇଲାଇଟେଡ କୋଉ ଜିନିଷ ଉପରେ ହାଇଲାଇଟ କରିଛନ୍ତି ନା ଫୋକ୍ ପରଫରମାନ୍ସ ଉପରେ ହାଇଲାଇଟ କରିଛନ୍ତି, ପରଫରମାନ୍ସେସ୍, ଫୋକ୍ ପରଫରମାନ୍ସ ଉପରେ ହାଇଲାଇଟ କରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ତିନିଟା ଜିନିଷ ମୁଁ ଆପଣଙ୍କୁ କହିବି। ଗୋଟେ ହଉଛି, ଗୋଟେ ଉପରେ ଫୋକସ କରିଛନ୍ତି କଣ ନା ଭାରତ ଲୀଳା, କ୍ଲିୟର? କୋଉଠି ନା ଭାରତ ଲୀଳା ଅଫ ଗଞ୍ଜାମ, ଗଞ୍ଜାମର ଭାରତ ଲୀଳା ଉପରେ ଫୋକସ ରଖିଛନ୍ତି, ବୁଝିଲେ କି ନାଇଁ? ତ ଆପଣମାନେ ଆଉ ଜାଣିଥିବେ ଯୋଉ ଦଣ୍ଡ ନାଚ, ବୁଝିଲେ କି ନାଇଁ? ଦଣ୍ଡ ନାଚ ଯୋଉଟା ଛାମୁ ଯାତ୍ରା ବୋଲି କହୁଛନ୍ତି। ଆଉ ଗୋଟେ ଜିନିଷ ଉପରେ ବି ଫୋକସ ରଖିଥିଲେ, ମେନ୍ ଫୋକସ ଥିଲା ତାଙ୍କର ଏଇ ତିନିଟା ଉପରେ, ମୟୂରଭଞ୍ଜ ଛଉ ନାଚ, କ୍ଲିୟର? ଆଚ୍ଛା, ଛଉ ନାଚ କେତେ ପ୍ରକାର ମତେ ଆପଣ କହିବେ? ମୁଁ ଆପଣ ବହୁତ ଡିଟେଲରେ ଜିକେ କ୍ଲାସରେ କହିଛି। ହଉ, ତ ଏଇ କ୍ୱେଶ୍ଚନର ଏତିକି ଇମ୍ପୋର୍ଟାଣ୍ଟ। ମେନ୍ ଇମ୍ପୋର୍ଟାଣ୍ଟ କଣ ନା ମୋଦିଙ୍କର ମୋଟୋ ବିକାଶ ଭି ବିରାସତ ଭି। ତ ସେଥିପାଇଁ ମୋହନ ମାଝୀ ସେଇ ଆନାଉନ୍ସ କରିଛନ୍ତି ଗୋଟେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଗୋଟେ ବ୍ରାଞ୍ଚ ଖୋଲାଯିବ, that two ଖୋଲାଯିବ ଆମର କେଉଁଝରରେ ଖୋଲାଯିବ, ବୁଝିଲେ କି ନାଇଁ? ତ ଏଥିର ଡେଭଲପମେଣ୍ଟ ଆଉ ପ୍ରମୋସନ ରହିବ ଓଡ଼ିଶାର କଲଚର ଆଇଡେଣ୍ଟିଟି ଉପରେ। ମୋହନ ମାଝୀ ସେଥିପାଇଁ ହାଇଲାଇଟ କରିଛନ୍ତି ଫୋକ୍ ପରଫରମାନ୍ସ ଉପରେ। ତିନିଟା ଜିନିଷ ଉପରେ ମୁଖ୍ୟ ତାଙ୍କର ଟାର୍ଗେଟ ଥିଲା। ଗୋଟେ ହଉଛି ଭାରତ ଲୀଳା ଅଫ ଗଞ୍ଜାମ, ଦଣ୍ଡ ନାଚ ବା ଆପଣ ଜାଣିଥିବେ ଛାମୁ ଯାତ୍ରା, ଆଉ ଗୋଟେ ହଉଛି ମୟୂରଭଞ୍ଜ ଛଉ ନାଚ। କ୍ଲିୟର? ବୁଝିଗଲା? ଚାଲନ୍ତୁ ନେକ୍ସଟକୁ। ଦେଖିଲେ କ୍ୱେଶ୍ଚନ ହଉଛି, ଗୋଟେ ସେକେଣ୍ଡ, କ୍ୱେଶ୍ଚନ ହଉଛି, recently who has conferred with the prestigious Vyasa Kavi Fakir Mohan Odia Bhasha Samman? ବୁଝିଗଲା କ୍ୱେଶ୍ଚନ? ମାନେ ଏମାନଙ୍କ ଭିତରୁ କାହାଙ୍କୁ ଫକୀର ମୋହନ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରାହେଇଛି? ଆପଣମାନେ ଫଟୋରେ ଦେଖିକି ଜାଣିପାରୁଥିବେ ଇଏ ଆମର କିଏ ନା ଇଏ ଆମର ସୁରଜ ଭାଇ, ବୁଝିଲେ କି ନାଇଁ? ଆଚ୍ଛା, ଠିକ ଅଛି ୟାର, ଏଙ୍କୁ ହିଁ ସମ୍ମାନିତ କରାହେଇଛି। ଇଏ କିଏ? ଇଏ ହଉଛନ୍ତି ନୃସିଂହ ଚରଣ ଷଡ଼ଙ୍ଗୀ। ଅପସନ ନମ୍ବର ଡି ହଉଛି ରାଇଟ ଅପସନ। କେବେ ଦିଆହେଲା ୟାଙ୍କୁ ସମ୍ମାନ ନା ଅନ୍ ଜାନୁଆରୀ 14ରେ ଏୱାର୍ଡେଡ ହେଲେ। କ୍ଲିୟର? ଆଚ୍ଛା, କଣ ପାଇଁ ନା ତାଙ୍କର significant contribution to Odia language and literature। Odia language ଆଉ ଲିଟରେଚର ଉପରେ ଏତେ ବଡ ଉତ୍କର୍ଷ କାମ କରିଥିବା ହେତୁ ତାଙ୍କୁ ମିଳିଛି ଏଥର ବ୍ୟାସ କବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ। ଡାଇରେକ୍ଟ କ୍ୱେଶ୍ଚନ ପରୀକ୍ଷାରେ ଫ୍ରେମ ହବ, ମନେ ରଖିଥିବେ କ୍ୱେଶ୍ଚନ, ଜମା ଭୁଲିବେନି। କ୍ଲିୟର? ଆଚ୍ଛା, ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ। କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ମାନେ KLF, ଏମିତି ବି ଏକ୍ଜାମରେ ପଡିପାରିବ KLF, ଯେ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ 2026 କୋଉ ଜାଗାରେ ଆମର ହେଇଛି ଏଥର? ତ ମନେ ରଖିଥିବେ, ଆମ ଓଡ଼ିଶାର ଭୁବନେଶ୍ୱରରେ ହେଇଛି ଆମର କଣ ନା କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ 2026। କିଛି ପଏଣ୍ଟ ତାଙ୍କ ଉପରେ ଶୁଣନ୍ତୁ। ଏଥର ଯୋଉ ହେଇଛି, ଏଥରର ଏଡିସନ କଣ? ଏଡିସନ, ଏଥରର ଏଡିସନ ମନେ ରଖିଥିବେ 12ವಿ ଏଡିସନ ଥିଲା, 12th edition. Clear? ତାହେଲେ ହେଲା କେବେ ନା ଜାନୁଆରୀ ମାସ 8ରୁ 11 ଭିତରେ ହେଲା, ବୁଝିଗଲା? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ ନା ଥିମ୍। ଥିମ୍ ହଉଛି ଏକ୍ସଟ୍ରିମ ଲେଭେଲର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଥିମ୍ କଣ? ଥିମ୍ ନା Stories that Shape Humanity, translating worlds। ମୁଁ କାହିଁକି ୟାକୁ କହି କହିକି ଲେଖୁଛି? ଯଦ୍ୱାରା ଆପଣଙ୍କ ମାଇଣ୍ଡରେ ଯେମିତି ଫିଟ୍ ହେଇଯିବ। କୌଣସି ଦି ତିନିଟା ୱାର୍ଡ ମାଇଣ୍ଡରେ ରହିଲେ ଆଉ କେବେ ଭୁଲିବେନି। ବୁଝିପାରିଲେ କି ନାହିଁ? ଟ୍ରାନ୍ସଫର୍ମିଂ ଫ୍ୟୁଚର। ବୁଝିଲା ନା କ୍ୱେଶ୍ଚନ କ'ଣ କହିଲି ଯେ story that save humanity, translating worlds and transforming future। ଇଏ ହଉଛି ଏଥରର ମାନେ KLF ର କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଥିମ୍ଟା। ବୁଝିଗଲା? ଆଚ୍ଛା, ଯଦି ପରୀକ୍ଷାରେ ପଡିବ, ଯଦି କଣ ପଡିବ ତ ଯୋଉ KLF ର ଯୋଉ ରହିଲା, ତାର founder and director କିଏ? ତ ଆପଣମାନେ ମନେ ରଖିଥିବେ ତାଙ୍କ ନାଁ, ସିଏ ହଉଛନ୍ତି ରଶ୍ମି ରଞ୍ଜନ ପରିଡ଼ା। ରଶ୍ମି ରଞ୍ଜନ ପରିଡ଼ା ହଉଛନ୍ତି KLF ର ଫାଉଣ୍ଡର ଏଣ୍ଡ ଡିରେକ୍ଟର। ଇଏ ପ୍ରଥମ କେବେ ଷ୍ଟାର୍ଟ ହେଇଥିଲା? ଇଏ ତ 12 ବି ଏଡିସନ ଫାଷ୍ଟ ଷ୍ଟାର୍ଟେଡ ହେଇଥିଲା ବା ଫାଷ୍ଟ ହେଇଥିଲା। ମୁଁ ଲେଖିଦଉଛି ହେଇଥିଲା। କେବେ ହେଇଥିଲା ପ୍ରଥମ? ଆପଣ କହିବେ ସାର୍ 2014ର। ସେଥିପାଇଁ ତ ଏଥର 12 ବି ଏଡିସନ, ତାମାନେ 2026ର ଫେର ଥରେ ହେଲା ଆଉ କଣ, 12th edition. ଆଉ ତେଣୁ 2024ର ପ୍ରଥମ ହେଇଥିଲା। ଏକୁ ମୁଁ କାଟି ଦଉଛି, ନହେଲେ ଆପଣ ବୁଝିପାରିବେନି ପରେ। ବୁଝିଲେ କି ନାହିଁ? ଯେତେବେଳେ PDF ଆପଣଙ୍କ ପାଖରେ ପହଞ୍ଚିବ, ଏକୁ ଜାଣିପାରିବେ ନାହିଁ। ମୁଁ ଏଥିପାଇଁ ଏ ଜାଗାକୁ କାଟି ଦଉଛି। ମନେ ରଖିଥିବେ, 12 ବି ଏଡିସନ ଏଥର ସରିଛି। କ୍ଲିୟର? ଶୁଣନ୍ତୁ, ସରିନି ପଏଣ୍ଟ। ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣମାନେ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, ନହେଲେ କେତେଟା ବଢିଆ ପଏଣ୍ଟ ଆପଣ କହୁଛି ଶୁଣନ୍ତୁ। ଏଥର କଳିଙ୍ଗ ଲିଟରାରୀ ଆୱାର୍ଡ, ଏଥର କଳିଙ୍ଗ ଲିଟରାରୀ ଆୱାର୍ଡ କାହାଙ୍କୁ ମିଳିଛି ନା ସିଏ ହଉଛନ୍ତି ଅଚ୍ୟୁତାନନ୍ଦ ପତି। ଅଚ୍ୟୁତାନନ୍ଦ ପତିଙ୍କୁ ଏଥର ମିଳିଛି କଳିଙ୍ଗ ଲିଟରାରୀ ଆୱାର୍ଡ। ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ମନେ ରଖନ୍ତୁ, ସେଇ କଳିଙ୍ଗ International Literary Award, Kalinga International Literary Award ଏଥର ମିଳିଛି କାହାକୁ ନା ଡେଜିଙ୍କୁ ମିଳିଛି, ଡେଜି ରକୱେଲଙ୍କୁ ମିଳିଛି, ରକୱେଲ। ଆମ କଳିଙ୍ଗ ରିଲେଟେଡ ମୁଁ ଆପଣଙ୍କୁ କହୁଛି। ସେଇ ତୃତୀୟ ପଏଣ୍ଟ ବି ମନେ ରଖନ୍ତୁ, ସେଇ କଳିଙ୍ଗ, ଆମରି କଳିଙ୍ଗ ଲିଟରାରୀ ଆୱାର୍ଡ ୟୁବା ବା ୟୁଥ ରାଇଟର କାହାକୁ ମିଳିଛି? ୟୁଥ ରାଇଟର କାହାକୁ ମିଳିଛି ମତେ କୁହନ୍ତୁ। ସିଏ ହଉଛନ୍ତି ରଞ୍ଜନା ନିରାଲୁ, ନିରାଲୁ, ନିରାଲା, ନିରାଲୁ, ନିରାଲୁ, ମନେ ରଖନ୍ତୁ ନିରାଲା ହେଲା। ଆଚ୍ଛା, ଆଉ ଗୋଟେ ବି କଳିଙ୍ଗ ୱାର୍ଡ ଅଛି, ବାକି ଏଠି ଜାଗା ନାହିଁ, ମୁଁ ଏଇ ଉପରେ ଲେଖି ଦଉଛି। ହେଲା, ପାଠ ଜାଣିବା ଦରକାର, ଯୋଉଠି ବି ଲେଖିଲେ ଚଳିବ, ହେଲା କି ନାହିଁ? Kalinga International Living Legend Award, Kalinga International Living Legend Award ମିଳିଛି କାହାକୁ ଏଥର? ମନେ ରଖିଥିବେ, ଡକ୍ଟର ବିନୋଦ ଚୌଧୁରୀ। କ୍ଲିୟର? ତେଣୁ ଏଇ କ୍ୱେଶ୍ଚନ ଉପରେ ଆପଣ କେତେ ଜିନିଷ ଜାଣିଲେ ଦେଖନ୍ତୁ। ଏକ ତ ପ୍ରଥମ ଜାଣିଲେ, କଳିଙ୍ଗ ଲିଟରାରୀ ଲିଭିଂ ଲିଜେଣ୍ଡ ଆୱାର୍ଡ ମିଳିଲା ଡକ୍ଟର ବିନୋଦ ଚୌଧୁରୀଙ୍କୁ ପ୍ରଥମ। କଳିଙ୍ଗ ଆୱାର୍ଡ ଯୋଉ ଏଥର ଫେଷ୍ଟିଭାଲ ହେଇଛି, ଏଥର 12 ବି ଏଡିସନ ହେଇଛି, 8ରୁ 11 ଜାନୁଆରୀ ଭିତରେ ହେଇଛି। ଥିମ୍ ହଉଛି "Story that save humanity, translating worlds and transforming future" ଏଥରର ଥିମ୍। ଫାଉଣ୍ଡର ଆଉ ଡିରେକ୍ଟର ଯଦି ପରୀକ୍ଷାରେ ପଡୁଛି କିଏ, ଆପଣମାନେ କହିବେ ରଶ୍ମି ରଞ୍ଜନ ପରିଡ଼ା। ଫାଷ୍ଟ ହେଇଥିଲା 2014ରେ, ଏଥର 2026ରେ 12 ବି ଏଡିସନ ହେଲା। କଳିଙ୍ଗ ଲିଟରାରୀ ଆୱାର୍ଡ ଅଚ୍ୟୁତାନନ୍ଦ ପତି, କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ ଡେଜି ରକୱେଲ, Kalinga Literary Award youth writer ହେଉଛି ରଞ୍ଜନା ନିରୱାଲଙ୍କୁ। ବୁଝିଲେ କି ନାଇଁ? ନିରାଲୁ ଆକ୍ଚୁଆଲ ତାଙ୍କ ନାଁ, ତ ମନେ ରଖନ୍ତୁ ୟାର। ଯିବା ନେକ୍ସଟ କୁ ଚାଲନ୍ତୁ। ଦେଖିଲେ, କ୍ୱେଶ୍ଚନ ହଉଛି, ଗୋଟେ second, Recently who has inaugurated ଆମେ ପଢିବା ଆମ ଭାଷାରେ? ଏ ସ୍କିମ୍ କୁ କିଏ ଇନାଗୁରେଟ କରିଛନ୍ତି ଯେ ଆମେ ପଢିବା ଆମ ଭାଷାରେ? ଠିକ ଅଛି ୟାର, ଆମେ ଆମ ଭାଷାରେ ପଢିବା, ବଡ ଇନିସିଏଟିଭ ଗୋଟେ। ମୁଁ କହିଛି ନା, ଏ ମାସର ଏମିତି କରେଣ୍ଟ ଆଫେୟାର ଅଛି, ମାନେ ଜାନୁଆରୀ ମାସରେ ଏମିତି କରେଣ୍ଟ ଆଫେୟାର ଅଛି, ଆପଣଙ୍କୁ ବର୍ଷ ସାରା କାମ ଦବ। ବୁଝିଲେ କି ନାହିଁ? ତ ଆମେ ପଢିବା ଆମ ଭାଷାରେ, ଏ ସ୍କିମ୍ ଟାକୁ କିଏ ଲଞ୍ଚ କରିଛନ୍ତି ନା ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ଅପସନ ନମ୍ବର ଏ ହିଁ ଆଗେ ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଏଇ ସ୍କିମ୍ ଶୁଣନ୍ତୁ, କାହା ସହିତ ଏଲାଇନ୍ ହଉଛି ଜାଣିଛନ୍ତି? ଯୋଉ ନ୍ୟାସନାଲ ଏଜୁକେସନ ପଲିସି ସହିତ। କାରଣ ପଢିବା ଉପରେ କଥା ଅଛି ତ ସେଥିପାଇଁ ଜାଣିଥାନ୍ତୁ। ମୁଁ ଲେଖିଦଉଛି ଏଇଠି ପଏଣ୍ଟ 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 କେତେଟା ଲେଖୁଛି, ଯେମିତିକି ମୁଁ ଏଇଠି ଲେଖୁଛି, this scheme aligned with, aligned। ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣମାନେ ଆଗେ ଆନ୍ସର କରିଦେବି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ୟାର। ହେଲା ତ ଦେଖନ୍ତୁ, National Education Policy, National Education Policy ଆସିଥିଲା କେବେ ନା ଆପଣଙ୍କର 2020ରେ ଆସିଥିଲା। ତ ତା ସହିତ ଏଲାଇନ୍ ହଉଛି ଆପଣଙ୍କର ଆମେ ପଢିବା ଆମ ଭାଷାରେ। କ୍ଲିୟର? ଆଚ୍ଛା, ମାନେ କଣ?
ଏ ଜିନିଷର ସିମ୍ବଲାଇଜ ଏଇଆ ରହୁଛି, provide early education in mother language। Mother language ମାନେ ମାତୃଭାଷାରେ, ଯୋଉ ମାତୃଭାଷା ଯାହାର, ମାନେ ମଦର ଟଙ୍ଗ, ମଦର ଲାଙ୍ଗୁଏଜ ନୁହେଁ, ମଦର ଟଙ୍ଗ, ଯିଏ ଯୋଉ ଭାଷା ଜାଣିଛି, ଛୋଟ ପିଲାଟିଏ 3ରୁ 6 ବର୍ଷ ଭିତରେ, that too be age group 3 to 6 year ଭିତରେ ଛୋଟ ପିଲାଟିଏ ପଢିବ, ଚିଲଡ୍ରେନଟେ ପଢିବ, ସେ ତା ଭାଷାରେ ପଢିବ, ତା ମଦର ଟଙ୍ଗରେ ପଢିବ 3ରୁ 6 ବର୍ଷ ଭିତରେ। ଏ ଇନିସିଏଟିଭ ଲଞ୍ଚ କରିଛନ୍ତି ପ୍ରଭାତୀ ପରିଡ଼ା। ତ ଆପଣମାନେ ଜାଣନ୍ତୁ, ବୁଝିଲେ କି ନାଇଁ? ତ ଏଥିପାଇଁ ଭାରି ଭାରି ବଢିଆ ପଏଣ୍ଟ। ଏଥିପାଇଁ ଆମ ଓଡ଼ିଶାରେ ଇଏ ଲଞ୍ଚ କଲେ ପ୍ରଭାତୀ ପରିଡ଼ା। ତ ଛଅଟା ଡିଷ୍ଟ୍ରିକ୍ଟରେ ପ୍ରଥମ ଲଞ୍ଚ କରିଛନ୍ତି। ତେଣୁ ଫାଷ୍ଟ ଫେଜରେ ପଡିବ, ଫାଷ୍ଟ ଫେଜରେ କେତେଟା ଡିଷ୍ଟ୍ରିକ୍ଟରେ ଲଞ୍ଚ କରିଛନ୍ତି? ଫାଷ୍ଟ ଫେଜ୍ ପ୍ରୋଗ୍ରାମ ହେଇଛି ଛଅଟା ଡିଷ୍ଟ୍ରିକ୍ଟରେ ଇମ୍ପ୍ଲିମେଣ୍ଟ, ଛଅଟା ଡିଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେଡ, ଛଅଟା ଡିଷ୍ଟ୍ରିକ୍ଟରେ ଇମ୍ପ୍ଲିମେଣ୍ଟ କରାହେଇଛି। ଯେମିତିକି ମନେ ରଖିଥିବେ, ଗୋଟେ ହଉଛି କେଉଁଝର, ଆମର କେଉଁଝରରେ ପ୍ରଥମ ହେଲା। ସେକେଣ୍ଡ କରାହେଇଛି କନ୍ଧମାଳ, କନ୍ଧମାଳ, ବୁଝିଲେ କି ନାଇଁ? ଥାର୍ଡ କରାହେଇଛି ଗଜପତି, ଗଜପତି, ଛଅଟା ଡିଷ୍ଟ୍ରିକ୍ଟରେ ପ୍ରଥମ। ତାପରେ ହଉଛି ରାୟଗଡ଼ା, ଗ ଡା ହେଲା କି? ଆକ୍ଚୁଆଲି ୟାର ରାୟଗଡ଼ା ଲେଖିଦେବେ ୟାର, ଜଲ୍ଦି ଜଲ୍ଦି ଲେଖିବା ଚକ୍କର କଣ ହଉଛି ଗଲେ ମାନେ ଏପଟ ସେପଟ ହେଇଯାଉଛି, ଟିକେ ମ୍ୟାନେଜ କରିବେ। ଆଉ ରାୟଗଡ଼ା କେତେଟା ଡିଷ୍ଟ୍ରିକ୍ଟ ହେଲା? ଏକ, ଦୁଇ, ତିନି, ଇଏ ହଉଛି ଚାରି। ପଞ୍ଚମ ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ ନବରଙ୍ଗପୁର। ଛଅ ଡିଷ୍ଟ୍ରିକ୍ଟ ମନେ ରଖିବେ ମାଲକାନଗିରି, ମାଲକାନଗିରି। ତ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ମାନେ ପ୍ରଥମ ଫେଜରେ ଛଅଟା ଡିଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟ କରାହେଇଛି। ଆମର କୋଉ କୋଉ ଡିଷ୍ଟ୍ରିକ୍ଟ? ଆମର କେଉଁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଛଅଟା ଡିଷ୍ଟ୍ରିକ୍ଟରେ ଛଅଟା ଭାଷାରେ ବି। ଭାଷା ମୁଁ ଆପଣଙ୍କୁ ଏଇଠି ଲେଖିଦଉଛି, ମୁଣ୍ଡା, କୁଇ, ସୋରା, କୁଭି, ଗୋଣ୍ଡି, କୋୟା। ଏଇ ଯୋଉ ମଦର ଟଙ୍ଗରେ ଏଇ ଭାଷାରେ ଛୋଟ ପିଲାଟିଏ 3ରୁ 6 ବର୍ଷ ଭିତରେ ଇଏ ପାଠ ପଢିବ। ଇଏ କୋଉ ନ୍ୟାସନାଲ ପଲିସି ସହିତ ମାନେ ଏଲାଇନ୍ଡ ହଉଛି ନା ନ୍ୟାସନାଲ ଏଜୁକେସନ ପଲିସି ଯୋଉ 2020, ତାର ସହିତ ଏଲାଇନ୍ଡ ହଉଛି। ବୁଝିଗଲା କି ନାଇଁ? ତ ନେକ୍ସଟ କ୍ୱେଶ୍ଚନ ଯିବା ଚାଲନ୍ତୁ। Recently, with which institution Odisha government signed an MOU to improve traffic system in Cuttack, Bhubaneswar twin city? ଆମ କଟକ ଆଉ ଭୁବନେଶ୍ୱରରେ ଜାଣିଥିବେ ଟ୍ରାଫିକର କୋଉ ପ୍ରକାର ଅବସ୍ଥା। ତ ସେଇ ଯୋଉ ଟ୍ରାଫିକକୁ ମାନେ କଣ କହିଲେ ଇମ୍ପ୍ରୋଭାଇଜେସନ ପାଇଁ ଗୋଟେ ଏମଓୟୁ ସାଇନ୍ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। କୋଉ ଇନଷ୍ଟିଚ୍ୟୁଟ ସହିତ ସାଇନ୍ କରିଛି? ତ ମନେ ରଖିଥିବେ, ଜମା ବି ଭୁବନେଶ୍ୱର ମାରିବେନି, ଆଇଆଇଟି ଖଡଗପୁର ସହିତ ହେଇଛି। ତ ଭାବିବେ କାଳେ ଭୁବନେଶ୍ୱର ହେଇଛି, ଭୁବନେଶ୍ୱର ଆଇଆଇଟି ସହିତ ହେଇଥିବ। ନା, ହେଇଛି ଟାଇଅପ୍ ଆଇଆଇଟି ଖଡଗପୁର ସହିତ, ବୁଝିଲେ? ଏଗ୍ରିମେଣ୍ଟ ହେଇଛି, ସାଇନ୍ ହେଇଛି। କିଏ ସାଇନ୍ କରିଛନ୍ତି, କାହାଙ୍କ ପ୍ରେଜେନ୍ସରେ ହେଇଛି ନା in the presence of CM Mohan Majhi, Mohan Majhi. ତ ମାଝୀଙ୍କ ପ୍ରେଜେନ୍ସରେ ହେଇଛି କଣ ନା କଟକ ଭୁବନେଶ୍ୱର ଟୁଇନ୍ ସିଟିର ଟ୍ରାଫିକ ସିଷ୍ଟମର ଅପଲିଫ୍ଟମେଣ୍ଟ ପାଇଁ। ଆଉ କଣ ମେନଲି ଏଇଆ, ଆଉ କଣ ହେଲା ଇମ୍ପ୍ରୋଭାଇଜେସନ ପାଇଁ। ଆଉ ଦେଖନ୍ତୁ ଆଉ କଣ, ଏଇ ଉପଲକ୍ଷେ CM Majhi, CM also inaugurated a vehicle alert siren system। Siren system ପଡିଯିବ ପରୀକ୍ଷାରେ, ଏମିତି ପଡିଯିବ ଯେ ଏଇ ଯୋଉ ଏମଓୟୁ ସାଇନ୍ ହେଲା କଟକ ଭୁବନେଶ୍ୱର ଟୁଇନ୍ ସିଟିକୁ ମାନେ ଅପଲିଫ୍ଟ, ମାନେ ଏଇ ଯୋଉ କଣ କଲେ ଟ୍ରାଫିକ ସିଷ୍ଟମକୁ ଇମ୍ପ୍ରୋଭାଇଜେସନ ପାଇଁ। କାହିଁକି ପଡିବ କହିଲେ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପିୟୁଷର କୋଉ ଭଳିଆ ପଲ୍ୟୁସନ କଣ୍ଟ୍ରୋଲ ଯୋଉ ୟୁନିଟ୍, ତା ଉପରେ କେତେ ଫାଇନ୍ ପଡୁଛି କଣ ଆପଣମାନେ ଜାଣିଥିବେ। ତ ଯେହେତୁ ସେଇ ଜିନିଷଟା ନ୍ୟୁଜରେ ଅଧିକା ଅଛି, ତ ପଡିଯିବ, ବୁଝିଲେ କି ନାଇଁ? ତ ଟିକେ ଧ୍ୟାନ ଦେଇକି ଶୁଣୁଥିବେ। ତ ସିଏମ୍ ମାଝି ଇନାଗୁରେଟ କରିଛନ୍ତି ଗୋଟେ ଭେହିକିଲ ଆଲର୍ଟ ସାଇରନ୍ ସିଷ୍ଟମ, ଯୋଉଠି ଯଦି ପରୀକ୍ଷାରେ ପଡୁଛି କୋଉଠି ଇନାଗୁରେଟ କଲେ, ଆପଣ କହିବେ ଏଟ୍ କଳିଙ୍ଗ ଘାଟ, କଳିଙ୍ଗ ଘାଟ, କଳିଙ୍ଗ ଘାଟ ଠାରେ ଇନାଗୁରେଟ କରିଛନ୍ତି। କ୍ଲିୟର? ଆକ୍ଚୁଆଲି କନ୍ଧମାଳ ଡିଷ୍ଟ୍ରିକ୍ଟର, ତ ମନେ ରଖିଥାନ୍ତୁ ଏତିକି ପଏଣ୍ଟ ହେଲା। ଯିବା ନେକ୍ସଟ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, recently who launched Pragati Prabha mouthpiece of Odisha government? ଆଚ୍ଛା, ପ୍ରଗତି ପ୍ରଭା ମାଉଥ ପିସ୍ ଅଫ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କିଏ ଲଞ୍ଚ କରିଛନ୍ତି ନା ଲଞ୍ଚ କରିଛନ୍ତି, ମନେ ରଖିଥିବେ, ମାଝୀ ସାର୍ ଲଞ୍ଚ କରିଛନ୍ତି, ମୋହନ ଚରଣ ମାଝୀ। ଏ ମାନେ ଜାନୁଆରୀରେ ତ କେବଳ ମୋହନ ମାଝୀ ହିଁ ଛାଇ ଯାଇଛନ୍ତି କ୍ୱେଶ୍ଚନ କେବଳ। ପ୍ରାୟତଃ ଦେଖିବେ ମୋହନ ମାଝୀ ଆଉ ପ୍ରଭାତୀ ପରିଡ଼ା ବହୁତ କିଛି ଜିନିଷ ଲଞ୍ଚ କରିଛନ୍ତି, ଯୋଉଟା କି ବର୍ଷ ସାରା ଆପଣଙ୍କ ପାଇଁ ରହିବ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ପ୍ରଗତି ପ୍ରଭାତ ମାଉଥ ପିସ୍ ଲଞ୍ଚ କଲେ କିଏ ନା ଆମର ମୋହନ ମାଝୀ, ଆମର ମୁଖିଆ, ହେଲା କି ନାହିଁ? ଯଦି ପଡେ ଏକୁ ପବ୍ଲିଶ କିଏ କରିଛି, ଯୋଉ ପ୍ରଗତି ପ୍ରଭାକୁ ପବ୍ଲିଶଡ ବାଇ ହୁମ୍ ନା ମନେ ରଖିଥିବେ ପବ୍ଲିଶଡ By department, କୋଉ ଡିପାର୍ଟମେଣ୍ଟ ନା Department of Information and Public Creation, sorry, Public Relation ହେଲା। ତ Department of Information and Public Relation ଇଏ କ'ଣ ଏକୁ ପବ୍ଲିଶ କରିଥିଲେ, ବାକି ଏକୁ ଲଞ୍ଚ କରିଛନ୍ତି କିଏ ନା ମୋହନ ଭାଇ ବା ମୋହନ ସରକାର ବା ମୋହନ ମାଝୀ। କ୍ଲିୟର? ଆଚ୍ଛା, ଜିନିଷ ଯଦି ଏମିତି ପରୀକ୍ଷାରେ ପଡୁଛି, ତ ଏଇ ପ୍ରଗତି ପ୍ରଭା ଉପଲକ୍ଷେ ମୋହନ ମାଝୀ କାହାକୁ ଫେଲିସିଏଟେଡ କରିଛନ୍ତି ବା କାହାକୁ ଅଭିନନ୍ଦନ ଜଣାଇଲେ? ମନେ ରଖିଥିବେ, ଏଇ ଅକେଜନରେ, in this occasion ବା ଡାଇରେକ୍ଟ ତାଙ୍କ ନାଁ କହୁଛି, ଅକେଜନରେ ବା ଏଇ ଅକେଜନରେ ମାଝୀ ଫେଲିସିଏଟେଡ ମାନେ ଅଭିନନ୍ଦନ ଜଣାଇଲେ କାହାକୁ ନା ଲାଖରାପୁର ଭିଲେଜର ଲୋକ। ଲାଖରାପୁର ଭିଲେଜ କୋଉଠି ଜାଣିଛନ୍ତି ତ? ଆରେ ୟାର, ଝାରସୁଗୁଡା, ଝାରସୁଗୁଡା ଡିଷ୍ଟ୍ରିକ୍ଟର ଲୋକ ସିଏ। ସିଏ କିଏ ନା ସିଏ ହଉଛନ୍ତି, ମନେ ରଖିଥିବେ ତାଙ୍କ ନାଁ ହୃଦାନନ୍ଦ ବିଶି। ହୃଦାନନ୍ଦ ବିଶିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କାହିଁକି? ଏ ଜଣେ ହଉଛନ୍ତି ୟଙ୍ଗ ଫାର୍ମର, ୟଙ୍ଗ ଫାର୍ମର ହେଲା। ଏଙ୍କ ଫାର୍ମିଂ ପାଇଁ ଏଙ୍କୁ ଫେଲିସିଏଟ କରିଛନ୍ତି କିଏ ନା ମୋହନ ସରକାର, ମୋହନ ମାଝୀ। ତାଙ୍କ ଘର କୋଉଠି, ତାଙ୍କ ଇଏ ଜାଣିବାକୁ ପଡିବ। ଆପଣ ଭାବିବେ ନା ଜାଣିବେ ନ ଜାଣିବେ, କିନ୍ତୁ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ପଡିବ। ହେଲା, ଏଙ୍କର ଘର କୋଉଠି ଏ ଯୋଉ ହୃଦାନନ୍ଦଙ୍କର ନା ଲଖନପୁର ଭିଲେଜ, ଯୋଉଟା କି ଝାରସୁଗୁଡା ଡିଷ୍ଟ୍ରିକ୍ଟର ଆମର, ମନେ ରଖିଥିବେ। ଚାଲନ୍ତୁ। The ninth edition of Odisha Sports Journalist Foundation celebrated at which place of Odisha? ଓଡ଼ିଶାର କୋଉ ଜାଗାରେ ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଫାଉଣ୍ଡେସନ ଡେଟା ସେଲିବ୍ରେଟ ହେଲା? That too ninth edition. ଏଇ ଏଡିସନ ଗୁଡାକ ବି ମନେ ରଖିବେ, କୋଉଠି ହେଲା। ତ ଆପଣମାନେ କହିବେ ଆମ ଭୁବନେଶ୍ୱରରେ। ଭୁବନେଶ୍ୱରରେ କୋଉଠି ନା କଳିଙ୍ଗ ଷ୍ଟାଡିୟମରେ, କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମରେ ଇନାଗୁରେଟ ହେଲା। ଠିକ ଅଛି ୟାର। ଏଠି ଇମ୍ପୋର୍ଟାଣ୍ଟ କଣ? ଏକ ତ ମନେ ରଖିଥିବେ ୟାର ଫାଉଣ୍ଡେସନ କେତେ ନମ୍ବର ନା ଏଡିସନ, ୟାର ଏଡିସନ ହଉଛି ନାଇନ୍ଥ ଏଡିସନ, ନାଇନ୍ଥ ଏଡିସନ। ଏଇ ପଏଣ୍ଟଟା ମନେ ରଖିବେ। ତା ସହିତ ମନେ ରଖିବେ କଣ? ଏଠି ମୁଖ୍ୟ ଅତିଥି, ମେନ୍ ଚିଫ ଗେଷ୍ଟ ବା chief guest, main chief guest ମାନେ ଚିଫ ଗେଷ୍ଟ କିଏ ଏଠି ଚିଫ ଗେଷ୍ଟ ଥିଲେ ନା ଆମର sports minister chief guest ଥିଲେ। କିଏ ସ୍ପୋର୍ଟସ ମାନେ ମିନିଷ୍ଟର ନା ସୂର୍ଯ୍ୟବଂଶୀ ସୁରଜ, ସୂର୍ଯ୍ୟବଂଶୀ ସୁରଜ, ସୂର୍ଯ୍ୟବଂଶୀ ସୁରଜ ଚିଫ ଗେଷ୍ଟ ଥିଲେ। କ୍ଲିୟର? ବୁଝିପାରିଥିବେ। ଇଭେନ୍ ସେଠି ଆଉ ଉପସ୍ଥିତ କିଏ ଥିଲେ ନା ହକି ଇଣ୍ଡିଆର ଚିଫ, ହକି ଇଣ୍ଡିଆ ସଭାପତି କିଏ ଥିଲେ ନା ଦିଲୀପ ତିର୍କି, ଦିଲୀପ ତିର୍କି, ଦିଲୀପ ତିର୍କି ଥିଲେ। ଆଉ କିନ୍ତୁ ମୁଖ୍ୟ ଅତିଥି ଭାବରେ ଯାଇଥିଲେ ସୂର୍ଯ୍ୟବଂଶୀ ସୁରଜ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ମଜା ଲାଗୁଛି କି ନାହିଁ କୁହନ୍ତୁ। କ୍ୱେଶ୍ଚନ ଗୁଡ଼ା ଲିଟରାଲି ମଜା ଦଉଥିବ ଆପଣଙ୍କୁ, ମୁଁ ଜାଣିଛି, କାରଣ ଭଲ ପାଇବା ଆସିଯିବ। ମୁଁ ଆପଣଙ୍କୁ କହିଛି ନା କ୍ୱେଶ୍ଚନ ଉପରେ ଜାଣିଛନ୍ତି, ଏ କ୍ୱେଶ୍ଚନ ଉପରେ ମୁଁ ଆହୁରି କିଛି ପଏଣ୍ଟ ବି କହିପାରିବି, ଯୋଉଟା କି ଏକ୍ଜାମ ପାଇଁ ଭାରି ଇମ୍ପୋର୍ଟାଣ୍ଟ। ଭାବୁଥିଲି କହିବିନି, କିନ୍ତୁ ଶୁଣନ୍ତୁ, ଯୋଉମାନଙ୍କୁ ଲାଗୁଛି ଟାଇମ୍, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଦେଖନ୍ତୁ, ଯେମିତିକି କାଳୁଚରଣ ଚୌଧୁରୀ। କାଳୁଚରଣ ଚୌଧୁରୀ କଣ ପାଇଁ ଇମ୍ପୋର୍ଟାଣ୍ଟ ନା ଏଙ୍କୁ ଏଇ ଜାଗାରେ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡରେ ଆୱାର୍ଡେଡ କରାହେଇଛି, ଆଚିଭମେଣ୍ଟ ଆୱାର୍ଡ ଦିଆହେଇଛି। କାହାକୁ କହିଲେ ନା କାଳୁଚରଣ ଚୌଧୁରୀଙ୍କୁ, ମନେ ରଖିଥିବେ। ଆଉ ବି ମନେ ରଖିଥିବେ, ଏଇ ଯୋଉ ଭୋଇଙ୍କୁ ମନେ ରଖିଥିବେ। କୋଉ ଭୋଇ କହିଲେ ନା ପ୍ରୀତିସ୍ମିତା ଭୋଇଙ୍କୁ ମନେ ରଖିବେ। ପ୍ରୀତିସ୍ମିତା ଭୋଇ ଇମ୍ପୋର୍ଟାଣ୍ଟ କଣ ପାଇଁ ନା ଇଏ ବେଷ୍ଟ ସ୍ପୋର୍ଟସ ପର୍ସନ ଆୱାର୍ଡ ପାଇଛନ୍ତି। କ୍ଲିୟର? ଆଉ ବି ମନେ ରଖିଥିବେ, ତୃତୀୟ ପଏଣ୍ଟ ମୁଁ ଏଇଟା କହୁଛି ଯେ ଉତ୍ତମ ନାୟକଙ୍କୁ ମନେ ରଖିଥିବେ। କାରଣ ଉତ୍ତମ ନାୟକ କିଏ ନା ଉତ୍ତମ ନାୟକ ଅଫ MGM foundation, MGM Foundation. Clear? କଣ ପାଇଁ ନା ଇଏ ସ୍ପୋର୍ଟସକୁ ପ୍ରମୋସନ କରିଥିଲେ, ତ ସ୍ପୋର୍ଟସ ତାଙ୍କୁ ସେଥିପାଇଁ ମିଳିଛି ସ୍ପୋର୍ଟସ ପ୍ରମୋସନାଲ ଆୱାର୍ଡ, ଯୋଉଟା କହୁଛନ୍ତି ସ୍ପୋର୍ଟସ ପ୍ରମୋସନ ପାଇଁ ଏଙ୍କୁ ଆୱାର୍ଡ ମିଳିଛି। ତେଣୁ ତିନିଟା ପଏଣ୍ଟ ମନେ ରଖିଥିବେ। କାଳୁଚରଣ ଚୌଧୁରୀଙ୍କୁ, ଏ ଉତ୍ତମ ନାୟକଙ୍କୁ ନ ମନେ ରଖିଲେ ଚଳିବ କେତେ ହଦ ତକ, କିନ୍ତୁ ଏ ଦି ଜଣଙ୍କ ନାମ ମନେ ରଖିବେ। କ୍ଲିୟର? ଦିଲୀପ ତିର୍କୀଙ୍କୁ ମନେ ରଖିବେ, କାରଣ ଯେହେତୁ ଆସିଥିଲେ ସିଏ। ସୂର୍ଯ୍ୟବଂଶୀ ସୁରଜ ତ ଆପଣ ଜାଣିଥିବେ, ମତେ କହିବେ ତାଙ୍କର କନଷ୍ଟିଚୁଏନ୍ସି କୋଉଠି, ବୁଝିଲେ ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ହଉଛି, ରିସେଣ୍ଟଲି ହୁ ଇନାଗୁରେଟେଡ ମତ୍ସ୍ୟ ପ୍ରାଣୀ ସମାବେଶ? ମତ୍ସ୍ୟ ପ୍ରାଣୀ ସମାବେଶ 2026 ସେଲିବ୍ରେଟ ହେଇଛି, ଇନାଗୁରେଟ କୋଉଠି ହେଇଛି? That ଶୁଣନ୍ତୁ କୋଉଠି ହେଇଛି, ଜନତା ମଇଦାନ ଭୁବନେଶ୍ୱରରେ ହେଇଛି। ଏମିତି ବି କ୍ୱେଶ୍ଚନ ପଡିଯିବ ଯେ କୋଉଠି ହେଇଛି।
ତ ଆପଣମାନେ କହିବେ ଜନତା ମଇଦାନ ଭୁବନେଶ୍ୱରରେ ହେଇଛି, ବାକି ଇନାଗୁରେଟ୍ କିଏ କରିଛନ୍ତି ନା ମନେ ରଖିଥିବେ, ସେଇ ଆମର ମାଝୀ ସାର୍ କରିଛନ୍ତି, ଶ୍ରୀ ମୋହନ ଚରଣ ମାଝୀ, ଆମର ମୁଖିଆ। ବୁଝିଲେ କି ନାଇଁ? ମନେ ରହିଲା? ଯଦି ମନେ ରହେ, ଏକଥା ହିଁ ମନେ ରଖନ୍ତୁ, କେବେ କେବେ ହେଇଛି ନା 21ରୁ 23 ଜାନୁଆରୀ 2026 ଭିତରେ ହେଇଛି। କ୍ଲିୟର? ବୁଝିପାରିଲେ ନା? କାରଣ ଆପଣ ଜାଣିଥିବେ, ଆମର 60% ମାନେ 60% ଯୋଉ କୃଷି ଉପରେ ନିର୍ଭରଶୀଳ ନୁହେଁ କି? ତ ତାରି ମାନେ ଅପଲିଫ୍ଟମେଣ୍ଟ ପାଇଁ, ତାରି ବଢେଇବା ପାଇଁ, ସେ ଜିନିଷଟାକୁ କେମିତି ମାନେ ଗୋଟେ ପ୍ରପର ଭଲ ଉତ୍ପାଦନ ହବ, ମାନେ କଣ କହିଲେ ଭଲ ବ୍ରିଡିଂ କରାଯିବ, ସୋ that ସେ ଜିନିଷ ଉପରେ କ୍ଷତି କମ ହବ, ଲାଭ ବେଶୀ ହବ। ତ ସେଇଥିପାଇଁ ଇଏ ଗୋଟେ ପ୍ରକାର ଇନିସିଏଟିଭ ହେଲା କି? ମତ୍ସ୍ୟ କିନ୍ତୁ ମାଛ, ମତ୍ସ୍ୟ ପ୍ରାଣୀ ସମାବେଶ, ବୁଝିଲେ କି ନାଇଁ? କୃଷି ଉପରେ ଆମର ବେସିକାଲି ଆମର କୃଷି ଉପରେ ହିଁ ବେଶୀ ଇଏ ତ ଆପଣ ଜାଣିଥିବେ। ଆଚ୍ଛା, ଚାଲନ୍ତୁ, ଏ କ୍ୱେଶ୍ଚନ ଦେଖନ୍ତୁ। ରିସେଣ୍ଟଲି କୁନି, ଏ ଦେଖନ୍ତୁ ୟାର, ଭାରି ବଢିଆ କ୍ୱେଶ୍ଚନଟେ। Recently Kuni Chhatria passed away at the age of 36। ବହୁତ କମ ଏଜରୁ ଚାଲିଗଲେ, ବାକି ନାଁ କରିକି ଯାଇଛନ୍ତି ସିଏ। She is associated with which field? କୋଉ ଫିଲ୍ଡରେ ବିଲଙ୍ଗସ୍ କରୁଥିଲେ, ଯିଏକି ଆଉ ନାହାନ୍ତି? ସିଏ ଜଣେ, ମନେ ରଖିଥିବେ, ସିଏ ଜଣେ ଫୋକ୍ ଡ୍ୟାନ୍ସର ବା ସରି, ଫୋକ୍ ସିଙ୍ଗର ଜଣେ। କ୍ଲିୟର? ଏମିତି ବି ମନେ ରଖିଥିବେ, ସିଏ କୋଉ ଫୋକ୍ ସିଙ୍ଗର ନା ଆପଣଙ୍କ କେସରେ ଗୁଡୁକା ସିଙ୍ଗର, ଗୁଡୁକା folk singer, folk singer. Clear? ମନେ ରହିଲା ନା? ତ ଫେର ବି ଶୁଣନ୍ତୁ, ଇଏ କୋଉଠି ଏଙ୍କର ଘର ନା ଇଏ ହଉଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଝିଅ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏଙ୍କର ଘର। କ୍ଲିୟର? ଆଚ୍ଛା, ଆପଣମାନେ ଇଭେନ୍ ଜାଣିଥିବେ, ବଡ ବଡ ସିଙ୍ଗର ଆମର ଚାଲିଗଲେଣି। ଚିନ୍ତା କଲେ, ହ୍ୟୁମାନ ସାଗର ଚାଲିଗଲେ, ହ୍ୟୁମାନ ସାଗର ହେଲା କି? ବାରମ୍ବାର ଗୋଟିଏ ପ୍ରକାର କଣ କହିଲେ କ୍ୱେଶ୍ଚନକୁ ମୁଁ ସବୁ ଗୁଡାକ ମେଞ୍ଚେ କ୍ୱେଶ୍ଚନ ନ କରି ଗୋଟିଏ ଗୋଟିଏ କ୍ୱେଶ୍ଚନ ଯେତେ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ସାରି ଦଉଛି କ୍ୱେଶ୍ଚନ। ତେଣୁ କ୍ୱେଶ୍ଚନ ଉପରକୁ ଯିବା ପୂର୍ବରୁ ଭାବିବେ କେତେ ସାରା ଜିନିଷ ଆପଣ ସାରୁଛନ୍ତି। ଦେଖନ୍ତୁ, ହ୍ୟୁମାନ ସାଗର ବି ଗୋଟେ କ୍ୱେଶ୍ଚନ ହେଇପାରିଥାନ୍ତେ, ଚାଲିଗଲେ, ମନେ ରଖିଥିବେ। ଇଭେନ୍ ଜାଣିଥିବେ, ଅଭିଜିତ ମଜୁମଦାର ବି ରିସେଣ୍ଟଲି ଚାଲିଗଲେ, ଅଭିଜିତ ମଜୁମଦାର, ବଡ ବଡ ସିଙ୍ଗର ଏମାନେ ଚାଲିଗଲେ, ହେଲା କି ନାହିଁ? ଆଉ ଜାଣିଥିବେ ଅବିଚୁଆରୀ ଏସ୍ପେକ୍ଟରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅବିଚୁଆରୀ ମନେ ରଖିଥିବେ, ନଟବର ସାରଙ୍ଗୀ, ନଟବର ସାରଙ୍ଗୀ ବି ଚାଲିଗଲେ। ଇଏ କଣ ନା ଇଏ ଏଗ୍ରିକଲଚର ସାଇଣ୍ଟିଷ୍ଟ ଜଣେ, ଏଗ୍ରିକଲଚର ସାଇଣ୍ଟିଷ୍ଟ, ଇଏ ବି ଚାଲିଗଲେ। କ୍ଲିୟର? ଆଚ୍ଛା, ଆଉ ମନେ ରଖିଥିବେ ଆଉ ଜଣଙ୍କ ନାଁ, ସିଏ ବି ଚାଲିଗଲେ ରିସେଣ୍ଟଲି, ଆପଣ ଜାଣିଥିବେ, ଇଞ୍ଜିନିୟର ଇଆର୍ ପ୍ରିୟ ବ୍ରତ ଦାସ, ଇଞ୍ଜିନିୟର ପ୍ରିୟବ୍ରତ ଦାସ ବି ଚାଲିଗଲେ, ବୁଝିଲେ କି ନାଇଁ? ଇଏ କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଥିଲେ? ଇଏ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଥିଲେ, ଗଞ୍ଜାମ। ବୁଝିପାରୁଛନ୍ତି ନା ନାଇଁ? ତାଙ୍କର ଗୋଟେ ବହି ଇମ୍ପୋର୍ଟାଣ୍ଟ, ଯୋଉଟା କି ଡେବ୍ୟୁ ବୁକ୍ ତାଙ୍କୁ କହୁଛନ୍ତି। ତାଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ବହିଟେ ଅଛି, ଡେବ୍ୟୁ ବୁକ୍। ସେ ବହିର କଣ କହିଲେ, ସେ ବହି ତାଙ୍କର ଲେଖା ଥିଲା ଏଇ ଯୋଉ ବେଦ, ଏଇ ଯେ ତ ବେଦ ମେନ୍ ମେଡ୍, ବେଦ ମେନ୍ ମେଡ୍। ତେଣୁ ଇଏ ସବୁ ଅବିଚୁଆରିଜ ଇମ୍ପୋର୍ଟାଣ୍ଟ। ତେଣୁ ଯେତିକି ଇମ୍ପୋର୍ଟାଣ୍ଟ ଅବିଚୁଆରିଜ ମୁଁ ଆପଣଙ୍କୁ ଗୋଟିଏ ଜାଗାରେ ସାରିଲି। ଏଥିପାଇଁ ଇମ୍ପୋର୍ଟାଣ୍ଟ, ଏଇ ଯୋଉ ବେଦ ମେନ୍ ମେଡ୍, ଏଥିପାଇଁ ସିଏ ସାହିତ୍ୟ ଏକାଡେମୀ ଆୱାର୍ଡ ବି ପାଇଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ। ତ ସେଥିପାଇଁ ମନେ ରଖିଥିବେ ଟିକେ, ହେଲା? ଚାଲନ୍ତୁ, କ୍ୱେଶ୍ଚନ ହଉଛି, Bir Surendra Sai Jayanti is observed annually on. ବୀର ସୁରେନ୍ଦ୍ର ସାଇ ଜୟନ୍ତୀ ଆମେ କେବେ ପାଳନ କରନ୍ତି ପ୍ରତିବର୍ଷ ନା 23 ତାରିଖ ଦିନ ପାଳନ କରନ୍ତି। ମନେ ଅଛି କି ନାହିଁ ତାଙ୍କ ନାଁ, ଆଉ ଜଣଙ୍କ ନାଁ? 23 ତାରିଖ ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବି ପାଳନ କରନ୍ତି ଜୟନ୍ତୀ ତାଙ୍କର। କଣ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଆମେ ପାଳନ କରନ୍ତି, ଜନ୍ମ ହେଇଥିଲେ ସିଏ ସେଦିନ ବି, ବୁଝିଲେ କି ନାଇଁ? ତେଣୁ ବଡ ବଡ ପର୍ସନାଲିଟି ଦି ଜଣ, ବୀର ସୁରେନ୍ଦ୍ର ସାଇ ଜୟନ୍ତୀ, ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ଆମେ 23 ଜାନୁଆରୀ ପାଳନ କରନ୍ତି। ଶୁଣନ୍ତୁ ଟିକେ ଫେର, ଯୋଉ ଆପଣ ଜାଣିଛନ୍ତି ବୀର ସୁରେନ୍ଦ୍ର ସାଇ, ଇଏ ଫ୍ରିଡମ ଫାଇଟର ଥିଲେ। ଫ୍ରିଡମ ଫାଇଟର କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଥିଲେ ନା ଫ୍ରମ୍ ସମ୍ବଲପୁର, ଫ୍ରମ୍ ସମ୍ବଲପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଥିଲେ। ତାଙ୍କର ଡେଥ୍ କେବେ ହେଇଥିଲା? ତାଙ୍କର ଡେଥ୍ ଆକ୍ଚୁଆଲି ଜେଲରେ ହେଇଥିଲା। ଡାଏଡ୍ 28 ଫେବୃଆରୀ 1884 ମସିହାରେ ସେ ଚାଲି ଯାଇଥିଲେ। କୋଉ ଜେଲରେ ନା ଆପଣ ମାନେ ମନେ ରଖିଥିବେ, ସେ ଜେଲ ନା ଆସିରଗଡ଼ ଜେଲ ପଡେ। କୋଉ ଜେଲରେ? ତ ଆପଣମାନେ ମନେ ରଖିଥିବେ, ବୀର ସୁରେନ୍ଦ୍ର ସାଇ ଆସିରଗଡ଼ ଜେଲର ହିଁ ଲାଷ୍ଟ ତାଙ୍କ ନିଶ୍ୱାସ ତ୍ୟାଗ କରିଥିଲେ। କ୍ଲିୟର? ଆଚ୍ଛା, ଆମେ ପାଳନ କରନ୍ତି ପରାକ୍ରମ ଦିବସ ନୁହେଁ କି, ଯୋଉଟା କି ଜାନୁଆରୀ 23 ତାରିଖ ଦିନ। କାହିଁକି ନା ସୁଭାଷ ଜୟନ୍ତୀ ଉପଲକ୍ଷେ। କ୍ଲିୟର? ତ ମନେ ରଖିଥିବେ ଏତିକି, ହେଲା? ଯିବା ନେକ୍ସଟକୁ, ଚାଲନ୍ତୁ।
ଏକଦମ ଲାଷ୍ଟ ବତେଇଦେବି ଆପଣମାନେ କେମିତି ୟାର ପିଡିଏଫ୍ ପାଇବେ, ପୁରା ଏକଦମ ଯୋଉ ଭଳିଆ ଲେଖୁ ସେଇଭଳିଆ ଇଏର। ତାପରେ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ଯୋଉ ଟେଷ୍ଟ କରୁଛି, ସେ ଟେଷ୍ଟ ବି ଆପଣମାନେ ଦେବା ଦରକାର। ଏଇ ଯୋଉ ସବୁ କ୍ୱେଶ୍ଚନର ଟେଷ୍ଟ ବି ନମ୍ବର ଅଫ ଟାଇମ୍ ଦିଅନ୍ତୁ ଆଉ ଅନଲିମିଟେଡ ମାନେ ଟାଇମ୍ ଦେଇପାରିବେ। ଭୁଲ ହେଇଗଲା ଆଉ ଥରେ, ଫେର ଭୁଲ ହେଇଗଲା ଆଉ ଥରେ, କୌଣସି ପ୍ରକାର ଭୁଲ ହବନି। ଦେଖିଲେ କ୍ୱେଶ୍ଚନଟା, 2026 winter Chilika bird census recorded the total number of bird counting in Chilika is। ଆଚ୍ଛା, ଏ ଯୋଉ 2026ର ଆମର ୱିଣ୍ଟର ଚିଲିକା, ମାନେ ଶୀତ ଦିନର ପକ୍ଷୀ ଆସନ୍ତି ବାହାରୁ, ତ ଏ ଯୋଉ ସେନ୍ସସ୍ ହେଇଥିଲା, ତ total number of bird count କରାହେଇଛି ଆମ ଚିଲିକାର କେତେ? ବହୁତ ବଡ଼ ରେକର୍ଡ କ୍ରିଏଟ୍ କରିଛି ଆମ ଏଥର ଆମ ଚିଲିକା। ମନେ ରଖିଥିବେ, 11,32,200। ଏମାନେ ଏମିତି ବି ପରୀକ୍ଷାରେ ପଡ଼ିପାରିବ ଯେ 11.32 lakhs, 200 ଆଗ ପଛ ହେଇଯାଆନ୍ତୁ, ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା। ଦେଖନ୍ତୁ, ଏତିକି ବାର୍ଡ ଥିଲେ, କେତେଟା କେତେ ଟାଇପର ସ୍ପେସିସର, ମାନେ ଭେରାଇଟି ଅଫ 96 ସ୍ପେସିସ୍, ଏତିକି ସ୍ପେସିସର ଏତିକି ପ୍ରକାର ବାର୍ଡ ସେନ୍ସସରେ ଜଣାପଡ଼ିଛି। ଆଉ ସେଥିପାଇଁ ଆମର ଚିଲିକାର ଆପଣ ଜାଣିଥିବେ ଗୋଟେ ଜାଗା ଅଛି ନଳବଣ ବୋଲି, ନଳବଣ ବାର୍ଡ ସାଙ୍କଚୁଆରୀ, ବାର୍ଡ ସାଙ୍କଚୁଆରୀ, କ୍ଲିୟର? ଚିଲିକାର ଯୋଉଠି ସେଠି କାଉଣ୍ଟ ହେଇଥିଲେ କେତେ ନା 3,97,587, ମାନେ ତାରି ଭିତରୁ, ବୁଝିଲେ କି ନାଇଁ? ତ ସେଠି ଅଫ୍ କେତେଟା ଟାଇପର ସ୍ପେସିସ୍ ସେଠି କାଉଣ୍ଟ ହେଇଛନ୍ତି ନା 106 ସ୍ପେସିସ୍। ଯଦି ଖାଲି ନଳବଣ କଥା ପଡୁଛି, ତ ଆପଣମାନେ ଏଇ ନମ୍ବରଟା ମନେ ରଖିଥିବେ, 3,57,587, 106ଟା ସ୍ପେସିସ୍। ଖାଲି ଚିଲିକା କଥା ଡାଇରେକ୍ଟ ପଇଲା ତ ଆପଣମାନେ ମନେ ରଖିଥିବେ 11.32 lakhs of 106, 196ଟା ସ୍ପେସିସ୍, କ୍ଲିୟର? ଆଚ୍ଛା, ଏଇ ଯୋଉ ଇନାଗୁରେଟେଡ ହେଇଛି, ଜଏଣ୍ଟ ଏଫର୍ଟ କାର ନା ଜଏଣ୍ଟ ଏଫର୍ଟ ଏଇ ଯୋଉ ଫେଷ୍ଟିଭାଲଟା କାର କାର ନା ଚିଲିକା development authority, Chilika development authority, Chilika development authority and ମନେ ରଖିଥିବେ ବାଲୁଗାଁ ୱାଇଲ୍ଡ ଲାଇଫ ଡିପାର୍ଟମେଣ୍ଟ। ତେଣୁ ଏଇ ଦି ଜଣଙ୍କ ମିଳିତ ପ୍ରୟାସରେ ଏଇ ସେନ୍ସସଟା କଣ୍ଡକ୍ଟ ହେଇଛି, କ୍ଲିୟର? ମନେ ରଖିଥିବେ, ବହୁ ସଂଖ୍ୟାରେ ରାଇଜ୍ ହେଇଛି ଆପଣଙ୍କର, 54,361ଟା ବାର୍ଡ ଅଧିକା ଏଥର ଆସିଛନ୍ତି। ତ ଏକଥା ବି ମନେ ରଖିଥିବେ। ଆଉ ଆପଣମାନେ ଏକଥା ବି ଜାଣିଥାନ୍ତୁ, ଯୋଉ ଆମର ଫାଷ୍ଟ ଏଡିସନ, ଦ ଫାଷ୍ଟ ଲେଖିଦେବା, first edition of Chilika traditional boat race ବି ଏଥର ହେଇଛି। ବୋଟ ରେସ୍ କୋଉଠି ଇନାଗୁରେଟେଡ ହେଇଛି ନା ଇନାଗୁରେଟେଡ ଏଟ୍, ଇନାଗୁରେଟେଡ ଦେଖାହଉନି, ଟିକେ ରୁହନ୍ତୁ, ଇନାଗୁରେଟେଡ ଏଟ୍ ଜାଣିଥିବେ ବରକୁଳ, ବରକୁଲ ଅଫ ଓଡ଼ିଶା, ସେଇଠି ଇନାଗୁରେଟେଡ ହେଇଛି। କ'ଣ କହିଲେ ନା ଚିଲିକା boat race, traditional Chilika boat race ହେଲା। ଯିବା ନେକ୍ସଟ, ଚାଲନ୍ତୁ। ଦେଖିଲେ କ୍ୱେଶ୍ଚନ ହଉଛି ଯେ who among the following from Odisha wins Junior Miss India title 2026? Junior Miss India title 2026 ର ୱିନର କିଏ ନା ସିଏ ହଉଛନ୍ତି ଶିବାନୀ ପାଣି, ମାତ୍ର 9 ଇୟର, ବୁଝିଲେ କି ନାଇଁ? ଇଏ ଏଇ ଯୋଉଟା ହଉଥିଲା ନି କି, ଇଏ world's biggest girl child event ହଉଥିଲା, ଗାର୍ଲ ଚାଇଲ୍ଡ ଇଭେଣ୍ଟ, ସେଠି ନାଁ କରିଛନ୍ତି ଶିବାନୀ ପାଣି, ବୁଝିଲେ କି ନାଇଁ? ରାଜସ୍ଥାନର ଜୟପୁର ଠାରେ ହଉଥିଲା। ମୁଁ ଲେଖିଦଉଛି ଯେ ରାଜସ୍ଥାନରେ କୋଉଠି ହଉଥିଲା ବୋଲି ପଡ଼ିଯିବ, ଆପଣମାନେ କହିବେ ରାଜସ୍ଥାନରେ କୋଉ ଜାଗାରେ ନା ଜୟପୁରରେ ହଉଥିଲା, ଜୟପୁର, ବୁଝିଲେ କି ନାଇଁ? କେବେରୁ କେବେ ହଉଥିଲା କହିଲେ ଏଇ ଜାନୁଆରୀ ମାସ ହଉଥିଲା, ଜାନୁଆରୀ 6ରୁ 8 ଭିତରେ ହଉଥିଲା, କ୍ଲିୟର? ଆଚ୍ଛା, ତ ଇଏ କଣ ପାଇଲେ ନା ମିସ୍ କନଫିଡେଣ୍ଟ ଆୱାର୍ଡ ବି ପାଇଲେ, କନଫିଡେଣ୍ଟ ବି ପାଇଲେ। ଓଡ଼ିଆ ବି ଟିକେ ଟିକେ ରହିବା ଦରକାର ନା, ଓଡ଼ିଆ କରେଣ୍ଟ ଆଫେୟାର। ଆଚ୍ଛା, ତ ସିଏ ସେଠି କଣ ଶୋକେସ୍ କରେଇଥିଲେ ନା ଶୋକେସ୍ ପଟ୍ଟଚିତ୍ର, ପଟ୍ଟଚିତ୍ର ହେଲା କି? ପଟ୍ଟଚିତ୍ର ଆର୍ଟ ଆପଣମାନେ ଜାଣିଥିବେ। ଆଉ ପଟ୍ଟଚିତ୍ର ଆର୍ଟଟା ବେସ୍ଡ ଅନ୍ କୋଉ ଉପରେ ନା based on Jagannath culture, Jagannath culture, clear? ବୁଝିଲେ କି ନାଇଁ? 200 କଣ୍ଟେଷ୍ଟେଣ୍ଟ ଥିଲେ, ତ ସେଠି ଇଏ ନାଁ କରିଛନ୍ତି। ଆଉ କଣ? ଚାଲନ୍ତୁ। Who inaugurated Atal Bana, ଗୋଟେ ସେକେଣ୍ଡ, Atal Bana, a newly developed ecological park within the Lok Bhavan premises in Bhubaneswar, Odisha? ଆଚ୍ଛା, ବୁଝିଲେ କି ନାଇଁ? ଆମର ଯୋଉ ଲୋକ ଭବନ ପ୍ରିମାଇସେସ୍ ଅଛି, ତା ଭିତରେ ଗୋଟେ ଅଟଳ ବଣ, ମାନେ ବଣ ଡେଭଲପମେଣ୍ଟ ଇକୋଲୋଜିକାଲ ପାର୍କ ଗୋଟେ କରାହେଇଛି। ଇକୋଲୋଜିକାଲ ପାର୍କ କାହା ଭିତରେ କହିଲେ ନା ଲୋକ ଭବନ ଭିତରେ। ଏମିତି କ୍ୱେଶ୍ଚନ ପଡିଯିବ ଯେ ଅଟଳ ବନଟା ଆମର କୋଉଠି ଇନାଗୁରେଟ ହେଇଛି, ଆପଣମାନେ କହିବେ ଲୋକ ଭବନ ପ୍ରିମାଇସେସ୍ ଭିତରେ ହେଇଛି ଭୁବନେଶ୍ୱରରେ। ତ ମୋର କ୍ୱେଶ୍ଚନ ଏଇଆ, ସେଠି ତାକୁ ଇନାଗୁରେଟ କିଏ କଲେ ନା ଆମର ପୂର୍ବତନ Vice President, former Vice President M Venkaiah Naidu, ବୁଝିଲେ କି ନାଇଁ? କେବେ ନା ଅନ୍ ଜାନୁଆରୀ 7 ତାରିଖ ଦିନ, କ୍ଲିୟର? ଆଚ୍ଛା, କାହାଙ୍କୁ ଟ୍ରିବ୍ୟୁଟ ଦେଇକି ନା ଟ୍ରିବ୍ୟୁଟ ଟୁ ଫର୍ମର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ହେଲା। ଆଚ୍ଛା, ତ ଭବାନୀ ଶଙ୍କର ଭୋଇ କିଏ? ଇଏ ହେଉଛନ୍ତି ଡେପୁଟି ସ୍ପିକର। ଡେପୁଟି ସ୍ପିକର, ଆମର ସ୍ପିକର କିଏ ଜଣେଇବେ ତ? ଜଣେଇବେ ସୁରମା ପାଢ଼ୀ ବୋଲି। ଆରେ ୟାର, ଜଣେଇବେ, ମତେ ଲେଖିକି ଜଣେଇବେ। ଚାଲନ୍ତୁ ନା, କିଏ ବର୍ତ୍ତମାନ ସ୍ପିକର? ଦେଖନ୍ତୁ, Odisha's first skill center has been inaugurated at। ଓଡ଼ିଶାର ପ୍ରଥମ ସ୍କିଲ୍ ସେଣ୍ଟରଟା କୋଉଠି ଇନାଗୁରେଟ୍ କରାହେଇଛି? ପ୍ରଥମ ସ୍କିଲ୍ ସେଣ୍ଟର ମନେ ରଖିଥିବେ, ପାରାଦୀପ କଲେଜରେ ପ୍ରଥମ ସ୍କିଲ୍ ସେଣ୍ଟରଟା ଇନାଗୁରେଟ୍ କରାହେଇଛି। କଣ ପାଇଁ ନା ଟୁ ବୁଷ୍ଟ କରିବା ପାଇଁ, boost youth employment, youth employment, youth ଏମ୍ପ୍ଲୟମେଣ୍ଟଟାକୁ boost କରିବା ପାଇଁ। ୱିଥ୍ ମାନେ କୋଉ ଜିନିଷ ହିସାବରେ ନା with industrial skill, industrial skill, industrial skill ପାଇଁ ଯୋଉ କଣ କହିଲେ ୟୁଥ୍ ଏମ୍ପ୍ଲୟମେଣ୍ଟଟା ବଢେଇ ଦିଆହବ। ତ ସେଇ ହିସାବରୁ ତ ଆମର ଇଏ ଗୋଟେ ପ୍ରକାର ପଦକ୍ଷେପ। ଆଉ ଯଦି ପରୀକ୍ଷାରେ ପଡେ, ଏଇ ଯୋଉ ସ୍କିଲ୍ ସେଣ୍ଟରଟା କରାହେଇଛି କୋଉ ସ୍କିମ୍ ଅଣ୍ଡରରେ ନା ଅଣ୍ଡର ନୂଆ ଓଡ଼ିଶା ସ୍କିମ୍, ନୂଆ ଓଡ଼ିଶା ସ୍କିମ୍, ନୂଆ ଓଡ଼ିଶା ସ୍କିମ୍ ଅଣ୍ଡରରେ ଇନାଗୁରେଟ୍ କରାହେଇଛି। କ୍ଲିୟର? ବୁଝିଗଲା? ଶୁଣନ୍ତୁ, ଆଉ ଗୋଟିଏ ଜିନିଷ ମୁଁ ଏ କ୍ୱେଶ୍ଚନ ଉପରେ କହୁଛି ଯେ ମତେ କୁହନ୍ତୁ, ମିନିଷ୍ଟର କିଏ? Minister of Industries, Skill Development and Technical Education, Technical Education କିଏ ନା ଆପଣମାନେ ଜାଣିଥିବେ ତାଙ୍କୁ, ସିଏ ହେଉଛନ୍ତି ସମ୍ପଦ ଚରଣ ସ୍ୱାଇଁ। ସମ୍ପଦ ଚରଣ ସ୍ୱାଇଁ ହେଉଛନ୍ତି Minister of Industry Skill Development ଆମର ହେଲା। ତ ପାରାଦୀପ କଲେଜରେ କରାହେଇଛି ଆଉ ସ୍କିଲ୍ ସେଣ୍ଟର, ଯୋଉଠିକି youth employment with industrial skill ସହିତ ବଢା ହବ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, the International Buddhist Conference is being celebrated at which district in Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫରେନ୍ସଟା ସେଲିବ୍ରେଟ ହବ? ତ ଚାରିଟା ଅପସନ ଅଛି, ତ ଆପଣମାନେ ମନ ଦେଇକି ଶୁଣନ୍ତୁ। ଯାଜପୁର ଠାରେ, ବୁଝିଲେ କି ନାଇଁ, ଯୋଉଠିକି ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫରେନ୍ସଟା ସେଲିବ୍ରେଟ ହେଲା। ଠିକ ଅଛି। ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ କଣ ଯେ ଇଏ କେବେ ସେଲିବ୍ରେଟ ହଉଥିଲା ନା ଜାନୁଆରୀ 11 ଟୁ ଜାନୁଆରୀ 16 ପର୍ଯ୍ୟନ୍ତ ହଉଥିଲା। କ୍ଲିୟର? ଆଚ୍ଛା, ତ ଆପଣମାନେ ଜାଣିଥିବେ ଯୋଉ ଆମର କୋଉଠି ହଉଥିଲା ଯଦି ପଡେ, ଏଟ୍ ଉଦୟଗିରି। ଉଦୟଗିରି, ଉଦୟଗିରି କାହାର ପାର୍ଟ ନା ଉଦୟଗିରି ହଉଛି ଯୋଉ ଡାଇମଣ୍ଡ ଟ୍ରାଙ୍ଗଲର ଗୋଟେ ପାର୍ଟ। ଡାଇମଣ୍ଡ ଟ୍ରାଙ୍ଗଲ, ଆମର ଯୋଉ ଡାଇମଣ୍ଡ ଟ୍ରାଙ୍ଗଲ, ଆମ ଡାଇମଣ୍ଡ ଟ୍ରାଙ୍ଗଲ ଭିତରେ କଣ କୋଉ କୋଉ ଜାଗା ଯାଉଛି? ଯେମିତି ଆପଣମାନେ ଜାଣିଥିବେ, ରତ୍ନଗିରି ଯାଉଛି, ରତ୍ନଗିରି, ଉଦୟଗିରି, ଆଉ କଣ ନା ଲଳିତଗିରି, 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 ଖଣ୍ଡଗିରି, ସରି, ରତ୍ନଗିରି, ଉଦୟଗିରି, ଲଳିତଗିରି ଡାଇମଣ୍ଡ ଟ୍ରାଙ୍ଗଲ ଭିତରେ। ତା ଦେହରେ ପାର୍ଟ ହଉଛି ଉଦୟଗିରି ଗୋଟେ। ତ ଉଦୟଗିରି ହଉଥିଲା ଜାନୁଆରୀ 11ରୁ 16 ଭିତରେ। କଣ ନା ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫରେନ୍ସ। ତ ମନେ ରଖିଥାନ୍ତୁ ଏଇ କ୍ୱେଶ୍ଚନ ହେଲା। ଚାଲନ୍ତୁ ଦେଖନ୍ତୁ, In which city did municipal corporation launch its first government supported creche? ଆଚ୍ଛା ଶୁଣନ୍ତୁ ୟାର, କ୍ରିଚ୍ କଣ କହିଲେ? ଯୋଉ ପିଲା ହେଲା କି, ଯୋଉ ପିଲା, ଛୋଟ ପିଲା, ଯୋଉମାନେ ଆକ୍ଚୁଆଲି 6 ମାସରୁ ବେଶୀ ନୁହେଁ, 6th month to 6 year ଭିତରେ ଯୋଉ ପିଲା ରହିଲେ, ଛୋଟ ପିଲା, ଆଉ ତାଙ୍କ ମା ବାପା ଯୋଉମାନଙ୍କର ୱାର୍କିଂ, ବୁଝିଲେ କି ନାଇଁ, ତ ତାଙ୍କର କେୟାର କିଏ ନବ? ସେଥିପାଇଁ ଗଭର୍ଣ୍ଣମେଣ୍ଟର ଇଏ ଗୋଟେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପଦକ୍ଷେପ ବା ଗୋଟେ ଷ୍ଟେପ। କଣ ନା ଗୋଟେ ସେଣ୍ଟର କରାଯିବ ବା ଗୋଟେ ନର୍ସରୀ କରାଯିବ, ଛୋଟ ପିଲା, ଛୋଟ ଚାଇଲ୍ଡ ଯୋଉ ରହିଲେ ତାଙ୍କର କେୟାର ନିଆଯିବ, ବୁଝିଲେ କି ନାଇଁ? ତ ଏଇଟା ପ୍ରଥମ ଓପେନ କରାହେଇଛି ଆମର ଓଡ଼ିଶାର କୋଉ ଜାଗାରେ? ତ ଆପଣ କହିବେ, ସାର୍, ଭୁବନେଶ୍ୱରରେ। ପ୍ରଥମ ବଡ ଜିନିଷ କିଛି ହବ ମାନେ ଭୁବନେଶ୍ୱର ଆଗେ ହବ, ବୁଝିଲେ କି ନାଇଁ? ତ ମନେ ରଖିଥାନ୍ତୁ ହେଲା। ଆଚ୍ଛା, ତ ଗୋଟେ ବଢିଆ ଇନିସିଏଟିଭ ଗୋଟେ ନୁହେଁ କି? ଏଜ୍ ଗ୍ରୁପ ମନେ ରଖିଥିବେ, 6 ମାସରୁ 6 ବର୍ଷ ଭିତରେ। ଆଉ ଚାଲିବ ମଣ୍ଡେ, ଚାଲିବ ମଣ୍ଡେ ଟୁ ସଟରଡେ, ସଟରଡେ, କାରଣ ସଣ୍ଡେଟା ତ ଛୁଟି ଏମିତି ବି, ବୁଝିଲେ କି ନାଇଁ? ତ 9ରୁ 5ଟା 30 PM ପର୍ଯ୍ୟନ୍ତ ଚାଲିବ, ଯୋଉଟା କି ସେ କେୟାର ସେଣ୍ଟରରେ ଛୋଟ ପିଲା ରହିବେ। କ୍ଲିୟର? ହଁ, ତାଙ୍କର ସେବା ନିଆହବ, ରଖାହବ। ଇଭେନ୍ ଆପଣମାନେ ଜାଣିଥିବେ ଶିଶିର ମେଳା, ପରୀକ୍ଷାରେ ଯଦି ପଡିଯାଏ ଶିଶିର ମେଳା, ଶିଶିର ମେଳା କୋଉଠି ହେଇଛି? ତ ଆପଣମାନେ କହିବେ ଭୁବନେଶ୍ୱରରେ ହୁଏ, ଆଉ ଏଥର ହେଇସାରିଛି। ତ ମନେ ରଖିଥାନ୍ତୁ ହେଲା। ମେଗା ରୁରାଲ ଫେୟାର ଗୋଟେ ବି ହେଇଛି। ଆଉ କଣ, ଇଏ ଅଲଗା, ଏଇ କ୍ୱେଶ୍ଚନ ସହିତ ଲିଙ୍କ ନୁହେଁ, ବାକି ମନେ ରଖିବା ପାଇଁ କହିଦେଲି, କାରଣ ସବୁ କ୍ୱେଶ୍ଚନ ତ ଫ୍ରେମ୍ କରି ହଉନି। ମୁଁ ଆପଣଙ୍କୁ କହିତେ କହିତେ ସବୁ ଜିନିଷ କହିଦଉଛି। ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, UNESCO has accepted the serial nomination of which site into India's tentative list of World Heritage Inscription?
ଯୋଉ ଆମର ଇଣ୍ଡିଆର ଯୋଉ ଟେଣ୍ଟେଟିଭ ଲିଷ୍ଟ ୱାର୍ଲଡ ହେରିଟେଜ ଇନସ୍କ୍ରିପସନରେ ଆମର କୋଉ ଜାଗାକୁ ୟୁନେସ୍କୋ ଆକ୍ସେପ୍ଟ କରିଛି ସିରିଏଲ ନମିନେସନ ପାଇଁ? ତ ଆପଣମାନେ ଜାଣିଥିବେ, ଆମର ୟୁନେସ୍କୋ ସାଇଟ୍ରେ ଅଲରେଡି କୋଣାର୍କ ସନ୍ ଟେମ୍ପଲ 1984 ମସିହାରୁ ଅଛି, ବୁଝିଲେ କି ନାଇଁ? ତ ଏ କଥା ବି ଜାଣିଥିବେ, 1984ରେ ୱାର୍ଲଡ ହେରିଟେଜ ସାଇଟ୍ରେ ଜଏନ୍ ହେଇଥିଲା, ୱାର୍ଲଡ ହେରିଟେଜର ପାର୍ଟ। ତ ଏ କଥା ଜାଣିଛନ୍ତି ଆପଣମାନେ। କିନ୍ତୁ ନୂଆ ଏଥର ସାଇଟ୍କୁ କିଏ ଯାଇଛି ନା ବୁଦ୍ଧିଷ୍ଟ ଡାଇମଣ୍ଡ ଟ୍ରାଙ୍ଗଲ ଅଫ ଓଡ଼ିଶା, ଯେ ଆପଣଙ୍କୁ କହିଲି କୋଉ କୋଉ ଜାଗା ନା ରତ୍ନ ଗିରି, ଯେମିତି ଆପଣଙ୍କ ଉଦୟ ଗିରି, ଯେମିତି ଆପଣ ଲଲିତ ଗିରି। ତ ଏଇ ତିନିଟା ଡାଇମଣ୍ଡ ଟ୍ରାଙ୍ଗଲ, ତ ଏଇଟାକୁ ଟେଣ୍ଟେଟିଭ ଲିଷ୍ଟକୁ ନିଆଯିବ। ତ ତା ସହିତ ଜାଣିଛନ୍ତି ଆପଣ, ଟୋଟାଲ ସାଇଟ୍ ଆମର କେତେ ଅଛି କହିଲେ ଆମ ଇଣ୍ଡିଆର? ଆମ ଓଡ଼ିଶାରେ 44 ସାଇଟ୍ ଅଛି ୟୁନେସ୍କୋ ପାର୍ଟ ପାଖରେ। 44 ଭିତରୁ କଲଚରାଲ ସାଇଟ୍ ରହୁଛି 36ଟା, ବୁଝିଲେ କି ନାଇଁ? ନ୍ୟାଚୁରାଲ ଯୋଉ ରହୁଛି, ନ୍ୟାଚୁରାଲ ସାଇଟ୍ ରହୁଛି କେତେଟା? ଆପଣ କହିବେ ସାର୍ ସାତଟା ରହୁଛି। ଆଉ ମିକ୍ସଡ ରହୁଛି, ମାନେ କଲଚରାଲ ୱିଥ୍ ନ୍ୟାଚୁରାଲ ଗୋଟେ ରହୁଛି। ତ ମିଶିକି 44 ନୁହେଁ କି? 44ଟା ହଉଛି ଟୋଟାଲ ସାଇଟ୍ ଆମ ଇଣ୍ଡିଆର। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। Who has won Men's Hockey India League 2026 title? Men's India Hockey League 2026ର title କିଏ ଜିତିଛନ୍ତି? ଚାରିଟା ଅପସନ ଅଛି, ମନେ ରଖିଥିବେ। ବେଦାନ୍ତ କଳିଙ୍ଗ ଲେନ୍ସର ଜିତିଛନ୍ତି। ହରେଇଛନ୍ତି କାହାକୁ ନା ହରେଇଛନ୍ତି, ମନେ ରଖିଥିବେ, ରାଞ୍ଚିକୁ ହରେଇଛନ୍ତି, ରାଞ୍ଚି ରୟାଲ୍ସକୁ ହରେଇଛନ୍ତି। କ୍ଲିୟର? ତ ଯେହେତୁ ହାରିଲେ ଇଏ, ସେଥିପାଇଁ ୟାଙ୍କୁ 2 କୋଟି ଟଙ୍କାର ପ୍ରାଇଜ ମିଳିଲା। ଯେହେତୁ ବେଦାନ୍ତ କଳିଙ୍ଗ ଲ୍ୟାନ୍ସର ଜିତିଲା, ତ ୟାକୁ 3 କୋଟି ଟଙ୍କାର ପ୍ରାଇଜ ମିଳିଲା। ଇଏ ହଉଥିଲା କୋଉଠି ନା ଏଇ ଯୋଉ Men's Hockey India League held at Kalinga Stadium, Kalinga Stadium ଠାରେ ହଉଥିଲା ଆଉ ହେଲା କି? ଆଉ ଏଠି ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହିବି ଯେ ବେଷ୍ଟ ଗୋଲ କିପର ଆୱାର୍ଡ ମିଳିଲା କାହାକୁ? ଗୋଲ କିପର ଆୱାର୍ଡ। କିଛି ବି ଟେନସନ ନିଅନ୍ତୁନି, ପିଡିଏଫ କଥା ଯେମିତି ଲେଖୁଛି ମୁଁ ଆପଣଙ୍କୁ ସେଇଭଳିଆ ଦେଇଦଉଛି, ମାସିକିଆ, 6 ମାସିକିଆ ସବୁ ଜିନିଷ। ତେଣୁ ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇବି। ଜମା ବି ଟେନସନ ନିଅନ୍ତୁନି, ଆରାମସେ ବସନ୍ତୁ, ସାରି ଦିଅନ୍ତୁ ସବୁ ଜିନିଷ। ପ୍ରିନ୍ସ ଦୀପ ସିଂଙ୍କୁ ମିଳିଛି କଣ କହିଲେ? ବେଷ୍ଟ ଗୋଲକିପର ଆୱାର୍ଡ, ତାମିଲନାଡୁର ସେ ପ୍ଲେୟାର। ଆଉ ପ୍ଲେୟାର ଅଫ the series ମିଳିଛି, player of the tournament, player of the tournament କାହାକୁ ମିଳିଛି ନା ଅମନଦୀପକୁ ମିଳିଛି। ଅମନଦୀପ ଲାକ୍ରା କୁ ମିଳିଛି କଣ ନା player of the tournament. Clear? ଚାଲନ୍ତୁ। ଆଚ୍ଛା, Odisha has inaugurated India's first flat rolled aluminium product unit at which company plant in Sambalpur? Sambalpur, ଆମ ଓଡ଼ିଶାର ସମ୍ବଲପୁରରେ ଇଣ୍ଡିଆର ପ୍ରଥମ flat rolled aluminium product, ତ ସେଇଟା ଇନାଗୁରେଟେଡ ହେଇଛି ଆମ ଓଡ଼ିଶାର କୋଉ କମ୍ପାନୀ ଠାରେ? ତ ଆପଣମାନେ ମନେ ରଖିଥିବେ, ହିଣ୍ଡାଲକୋ କମ୍ପାନୀ। That କୋଉଠି କହିଲେ? ସମ୍ବଲପୁରରେ। ଏକଥା ବି ମନେ ରଖିଥିବେ। କ୍ଲିୟର? ଇଭେନ ସେଠି ବି also inaugurated. ଆରେ ୟାର, ପ୍ରୋନାଉନ୍ସିଏସନ ଟିକେ, ସ୍ପେଲିଂ ଉପରେ ଟିକେ ମ୍ୟାନେଜ କରିବେ। ସ୍ପିଡ ସ୍ପିଡ ଲେଖୁ, ଏପଟ ସେପଟ ହେଇଯାଉଛି। ଗୋଟେ ବ୍ୟାଟେରୀ ଫଏଲ ୟୁନିଟ୍ ଗୋଟେ ବି ଲଞ୍ଚ କରାହେଇଛି, ବୁଝିଲେ କି ନାଇଁ? କେତେ ଟଙ୍କାର ପ୍ରାଇସରେ ନା ୱିଥ୍ 834 କୋଟି ଟଙ୍କାରେ ପ୍ରାଇସରେ at the same plant. ସେଇ ପ୍ଲାଣ୍ଟର 834 କୋଟି ଟଙ୍କା ବିନିମୟରେ ଗୋଟେ ଯୋଉ ବ୍ୟାଟେରୀ ଫଏଲ ୟୁନିଟ୍ ବି ଲଞ୍ଚ କରାହେଇଛି, ସେଠି ଇନାଗୁରେଟ୍ କରାହେଇଛି। ହେଲା, କୋଉଠି କହିଲେ? ହିଣ୍ଡାଲକୋ, ସମ୍ବଲପୁର ଠାରେ। ଚାଲନ୍ତୁ। The Nari Adalat initiative has been launched in how many district of Odisha? ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ନାରୀ ଅଦାଲତ ଲଞ୍ଚ କରାହେଇଛି? ତ ଆପଣ 10ଟା, ହେଲା କି ନାଇଁ? ନାରୀ ଅଦାଲତ has been launched in how many district? 10ଟା district. ଯୋଉଟା କି ଯଦି ପରୀକ୍ଷାରେ ପଡେ, ଏକୁ ଲଞ୍ଚ କିଏ କରୁଛନ୍ତି ନା ଲଞ୍ଚ ବାଇ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା ଲଞ୍ଚ କରିଛନ୍ତି, ହେଲା କି ନାଇଁ? କଣ ପାଇଁ ନା ଫର ସ୍ପିଡି ଜଷ୍ଟିସ, ସ୍ପିଡି ଜଷ୍ଟିସ, ଜଲ୍ଦି ଜଲ୍ଦି ଜଷ୍ଟିସ ମିଳିବ। ଆଉ ଏଟା ହଉଛି ଓମେନ କୋର୍ଟ, ଓମେନ ମାନଙ୍କ ପାଇଁ ଏ କୋର୍ଟ। ଜଲ୍ଦି ଜଲ୍ଦି ଜଷ୍ଟିସ ମିଳିବ, ଲେଟ୍ ହବନି ଜଷ୍ଟିସ ମିଳିବାର। ନହେଲେ ଆପଣମାନେ ଜାଣିଛନ୍ତି, ଗୋଟେ ଗୋଟେ ଜଷ୍ଟିସ ମିଳିବ କେତେ ଟାଇମ ପଳଉଛି। ଅଣ୍ଡର କୋଉ ଡିପାର୍ଟମେଣ୍ଟ ନା under Department of Women and Child, Women and Child develop ଯୋଉ ଡିପାର୍ଟମେଣ୍ଟ, ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡର, ମାନେ ତାରି ଅଣ୍ଡରରେ ହେଇଛି। କ୍ଲିୟର? ଯଦି ପଡେ କାହାଙ୍କ ପ୍ରେଜେନ୍ସରେ, ଇନ୍ ପ୍ରେଜେନ୍ସ ଅଫ, ଯୋଉ ଇନାଗୁରେଟ କଲେ ପ୍ରଭାତୀ ପରିଡ଼ା, କାହାଙ୍କ ପ୍ରେଜେନ୍ସରେ ନା in the presence of Minister of Law, law ମିନିଷ୍ଟରଙ୍କ ପ୍ରେଜେନ୍ସରେ କରାହେଇଛି। ତ ଲ ମିନିଷ୍ଟର କିଏ ବର୍ତ୍ତମାନ ନା ପୃଥ୍ୱୀରାଜ ହରିଚନ୍ଦନ, ପୃଥ୍ୱୀ ରାଜ ହରିଚନ୍ଦନ, ହରିଚନ୍ଦନ। ସବୁ କ୍ୱେଶ୍ଚନର ଆପଣମାନେ I coordination ବନେଇକି ରଖୁଥିବେ ଫଟୋ ସହିତ। ମୁଁ ସବୁ କ୍ୱେଶ୍ଚନ ଲଗେଇଛି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which state has completely banned gutka, pan masala and tobacco product? Completely banned. ଆଗରୁ ତ ବ୍ୟାନ୍ ହାଲକା ଫୁଲକା ହଉଥିଲା, ଏବେ କମ୍ପ୍ଲିଟଲି ବ୍ୟାନ୍ କରାହେଇଛି। ବ୍ୟାନ୍ ଯୋଉ ଗୁଟକା ମିଳିବ ନାହିଁ ଦୋକାନରେ, ଯାହା ବି ହଉ, ଯେମିତି ବି ହଉ। ଲଞ୍ଚ କରାହେଇଛି କୋଉଠି ନା ଓଡ଼ିଶାରେ କମ୍ପ୍ଲିଟଲି ବ୍ୟାନ୍ କରାହେଇଛି। କଥା ମନେ ରଖିଥିବେ। ଚାଲନ୍ତୁ next. 16th Open International Grand Master Chess Festival is being held in which city? କୋଉ ସିଟିରେ 16ତମ Open International Grand Master Chess Festival ଟା ସେଲିବ୍ରେଟ ହେଇଛି? ତ ମନେ ରଖିଥିବେ, ଆମର ହେଇଛି ଆମରି ଭୁବନେଶ୍ୱରରେ ହେଇଛି। କ୍ଲିୟର? ବୁଝିଲେ କି ନାଇଁ? ତ ଏଠି 14ଟା କଣ୍ଟ୍ରି ପାର୍ଟିସିପେଣ୍ଟ ଗୋଟେ ସେକେଣ୍ଡ, ପାର୍ଟିସିପେଣ୍ଟ ରହିବେ, ବୁଝିଲେ କି ନାଇଁ? ଯୋଉଠିକି 1053 ଜଣ ପ୍ଲେୟାର ରହିବେ, ବୁଝିଲେ, ଅଂଶଗ୍ରହଣ କରିବେ। ଇଏ ହବ କୋଉଠି ନା ଏଟ୍ ସୋଆ ୟୁନିଭର୍ସିଟି, ସୋଆ ୟୁନିଭର୍ସିଟି ଠାରେ, ବୁଝିଲେ କି ନାଇଁ? ହେଲ୍ଡ ଏଟ୍ ଲେଖିଦଉଛି, ହେଲ୍ଡ ଏଟ୍ ହବ। ଆଉ କଣ, ଆକ୍ଚୁଆଲି ହେଲ୍ଡ ଏଟ୍ ଲେଖିଦେଲେ ଠିକ ଅଛି ୟାର, ବୁଝିଲେ କି ନାଇଁ? ତ ସୋଆ ୟୁନିଭର୍ସିଟିରେ ଯୋଉଠିକି ଆପଣଙ୍କର ଏଇଟା, ହଁ, ଏଇଟା ଯଦି ବି ପରେ ଏଇଟା ପଡେ ଯେ ଏଇଟା କଣ, ତ ଆପଣଙ୍କ ହିସାବରେ ଏଇଟା ହଉଛି ଓପେନ ଟୁର୍ଣ୍ଣାମେଣ୍ଟଟା, ଟୁର୍ଣ୍ଣାମେଣ୍ଟ। କ୍ଲିୟର? ଓପେନ ଟୁର୍ଣ୍ଣାମେଣ୍ଟ ତ ମନେ ରଖିଥାନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Which airport of Odisha has been registered the highest passenger traffic in its history during the year 2025? ଠିକ ଅଛି ୟାର। ତ ଏଇ ଯୋଉ 2025 ରିପୋର୍ଟ ଆମର ଆସିଗଲା ଏବେ, ଠିକ ଅଛି। ତ ସେଇଟାକୁ ଲକ୍ଷ୍ୟ କରାହେଇକି ଦେଖା ହେଇଛି ଆମ ଓଡ଼ିଶାର ହାଇଏଷ୍ଟ ପ୍ୟାସେଞ୍ଜର କୋଉ ଜାଗାରୁ ଯାଇଛି, ଗୋଟେ ହିଷ୍ଟ୍ରି କ୍ରିଏଟ ହେଇଛି ଏଥର। ତ ମନେ ରଖିଥିବେ, ମାନେ ସେଇ ଏୟାରପୋର୍ଟ ଦେଇକି ଯିବା ଆସିବା ହେଇଛି। ତ ଆପଣମାନେ ମନେ ରଖିଥିବେ, ସେଇଟା ହଉଛି ଆମର ଇଣ୍ଟରନ୍ୟାସନାଲ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବୁଝିଲେ କି ନାଇଁ? ତ BPIA, ବୁଝିଲେ ନା? ଇଏ କେତେ ଲୋକଙ୍କୁ ହ୍ୟାଣ୍ଡେଲ କରିଛି ନା ହ୍ୟାଣ୍ଡଲିଂ ଓଭର 5.15 ମିଲିୟନ, ବୁଝିଲେ? କ୍ଲିୟର? ଯୋଉଟା କି ମାନେ ଯେହେତୁ ଏତେ ଲୋକଙ୍କୁ ହ୍ୟାଣ୍ଡେଲ କରୁଛି, ସେଥିପାଇଁ ଏତିକି ବଡ ମାନେ ଗୋଟେ ଭାଷ୍ଟ ଇଏ ପାଇଁ ତ ଆମ କଣ୍ଟ୍ରିର 13th ଏୟାରପୋର୍ଟର ବି ନାଁ ପାଇଛି, 13th position ପାଇଛି ଇନ୍ କଣ୍ଟ୍ରି। କ୍ଲିୟର ହେଲା? ତ ଜାନୁଆରୀ ମାସରେ ଏତିକି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। ୟାଠୁ ଆଉ କ୍ୱେଶ୍ଚନ ବାହାରକୁ ଯିବ ନାହିଁ। ଯଦି ବି ଭାବୁଛନ୍ତି କୋଉଠି ଗୋଟେ ଦିଟା କ୍ୱେଶ୍ଚନ ଆପଣଙ୍କୁ ଲାଗୁଛି ରହିଗଲା ବୋଲି, ଜମା ଟେନସନ ନିଅନ୍ତୁନି, ମୁଁ ଆପଣଙ୍କର ଫେବୃଆରୀରେ କଭର କରିଦେବି। କ୍ଲିୟର? ତେଣୁ ଟୋଟାଲି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କର ସାରିଦେଲି। ଯଦି ଆପଣ ନୂଆ ଥାନ୍ତି, ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦଉଛି ଯେ ଆପଣମାନେ ଆକ୍ଚୁଆଲି କେମିତି ୟାର ପିଡିଏଫ୍ ପାଇବେ। ଖାଲି ୟାର ନୁହେଁ, ମାସିକିଆ, 6 ମାସିକିଆ, ଯାହା ବି ଟପିକ୍ ବେସ୍ଡ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ତାର ସବୁ ଟେଷ୍ଟ ପୁରା ଏକଦମ ବିସ୍ତୃତ ୱେରେ ମୁଁ ଆପଣଙ୍କୁ ସବୁ ଜିନିଷ ପ୍ରୋଭାଇଡ କରିଦଉଛି। ଆସନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ ଯାହା ବି ଇମ୍ପୋର୍ଟାଣ୍ଟ ଅଲମୋଷ୍ଟ ମୁଁ ଆପଣଙ୍କୁ ସବୁ ଜିନିଷ କଭର କରିଦେଲି, ହେଲା କି ନାହିଁ? ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉ, ତାପରେ କ୍ଲାସଟାକୁ ସାରିଦେବା। ଆଉ ଯିବା ପୂର୍ବରୁ କିନ୍ତୁ ଗୁରୁଦକ୍ଷିଣା ଦେଇକି ଯିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆସନ୍ତୁ, ମୁଁ ବତେଇ ଦଉଛି। ତ ଦେଖନ୍ତୁ ଟିକେ, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ। କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ।
ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର ଡିମାଣ୍ଡ, ସାର୍, ଓନ୍ଲି କରେଣ୍ଟ ଆଫେୟାର ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ ଏଇ କମ୍ବୋ ଥ୍ରୁରେ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ CGL କି RI କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ CGL ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି RI ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ ତ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରୁଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? CGL combo ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ସୋ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍, ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା, ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍, କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର PDF, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ PDF ରହିଲା, ତାର PDF ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ, 4 ଲକ୍ଷ ପିଲା ଦେଖିଲେଣି। ତାର PDF, ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ।